ନମସ୍କାର, ପୁଣି ଥରେ ରମୁ ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ଟିକେ ଅଲଗା। ଆଜି ଆମେ ଆଲୋଚନା କରିବାକୁ ଚାହୁଁଛେ ଗୋଟେ ଜିନିଷ, ଯେଉଁଟା ମୋ ପାଖରେ ବି ଟିକେ ଅଛି ଦୋଷ ବି। ମୁଁ ଖାଲି ଦୋଷୀ ନୁହେଁ, ଅଜାଣତରେ ବି ଗୁଡ଼େ ଆମେ ଦୋଷୀ ହେଇଯାଉଛେ। ଆପଣମାନଙ୍କୁ ଆୱାର କରିବା ପାଇଁ ମୁଁ ଏ ଛୋଟିଆ ପ୍ରୋଗ୍ରାମଟି କରୁଛି। ଆଜି ମୁଁ ଗୋଟିଏ ବ୍ୟାଙ୍କକୁ ଯାଇଥିଲି। ସେଠି ଏମିତି ବସିଛି, ଆଉ ଗୋଟିଏ ପରିବାର ସେଠିକି ଆସିଲେ। ନା ତାଙ୍କର ନେବା ଠିକ୍ ହେବନି। ସେ ସ୍ୱାମୀ ସ୍ତ୍ରୀ ଆସିଲେ, ତାଙ୍କ ସାଙ୍ଗରେ ଆଉ ଗୋଟିଏ ଝିଅ, ପାଖାପାଖି 3.5-4 ବର୍ଷର ହେବ, ସେ ଆସିଲା। କିନ୍ତୁ ସେ ଝିଅଟିର ଅବମାନନା ମୁଁ କରୁନି ବା ନିନ୍ଦା କରୁନି, କିନ୍ତୁ ତାଙ୍କ ମୋଟା ଛୋଟ ଝିଅଟି ଏତେ ମୋଟା, ଦୁଇ ତିନିଟା ପାହାଚ ଚଢ଼ିଗଲା ପରେ ସେ ବ୍ୟାଙ୍କର ସେ ଧଇଁସଇଁ ହେଇଯାଉଛି। ତା ମା, ତା ବାପା ତାକୁ କୁରକୁରେ, ଚକୋଲେଟ୍ ସାଙ୍ଗରେ ଧରିକିରି ଆସିଛନ୍ତି। ଏବଂ ମୁଁ ସେଠି ଯେଉଁ ଘଣ୍ଟେ ଖଣ୍ଡେ ରହିଲି, ମୁଁ ଅଲଗା କାମରେ ଯାଇଥିଲି, ସେଠି ମୁଁ ଦେଖିଲି ସେ ଝିଅ ସେଠି ବସି ଖାଉଛି ଏବଂ ପାନୀୟ ବି ରଖିଛି, କୋକ ପିଉଛି। ସେଇଠୁ ମୁଁ ଆସିକିରି ଚିନ୍ତା କଲି ଯେ ସୋସାଇଟି ବର୍ତ୍ତମାନ କୁଆଡ଼େ ଗଲାଣି ଏବଂ ଏ ମୋଟା ଫ୍ୟାଟନେସ୍, ମୋଟା କହିଲେ ହୁଏତ ସେ ଝିଅ ଟିକେ କଷ୍ଟ ହେଇପାରେ, କିନ୍ତୁ ତଥାପି ମୁଁ ତାକୁ ଅପମାନିତ କରୁନି। ମୋଟାପଣ ଦେଖି ମୁଁ ଏ ଭିଡ଼ିଓଟି ବନେଇବାର ଚିନ୍ତା କଲି ଏବଂ ସାଙ୍ଗେ ସାଙ୍ଗେ ଯୋଜନା କଲି। ଏଇ ଛୋଟ ଉଦାହରଣରୁ ଆପଣ ଜାଣିପାରୁଥିବେ, ଆଜି ଯୁଗରେ ଶିଶୁମାନଙ୍କ ମଧ୍ୟରେ ଓବେସିଟି ବା ମୋଟାପଣ ଗୋଟେ ଗୁରୁତ୍ୱର ସମସ୍ୟା ହେଇକରି ଦେଖାଦେଇଛି। ଆହାର ଅଭ୍ୟାସ, ଅଳ୍ପ ଶାରୀରିକ କ୍ରିୟାକଳାପ ଏବଂ ଜୀବନଶୈଳୀର ଯେଉଁ ପରିବର୍ତ୍ତନ ସେମାନେ କରିଦେଇଛନ୍ତି, ସେଥିଯୋଗୁଁ ଏ ଟ୍ରାପ୍ରେ ସେମାନେ ପଡ଼ିଯାଇଛନ୍ତି। ଏକ ଅନୁସନ୍ଧାନ ଅନୁଯାୟୀ 1975 ମସିହାରେ ଯେଉଁଠି ପୃଥିବୀର ମାତ୍ର 4% ଶିଶୁ ମୋଟାପାରେ ଶିକାର ଥିଲେ, ସେଥିରୁ କିଛି ମଧ୍ୟ ଜେନେଟିକ୍ ପ୍ରୋବ୍ଲେମ୍ ଯୋଗୁଁ ବା ଜେନେରେସନରୁ ଆସିଥିଲେ। କିନ୍ତୁ 2016 ମସିହା ବେଳକୁ ଏହା 18%ରେ ଯାଇ ପହଞ୍ଚି ଯାଇଛି। ଭାରତରେ ମଧ୍ୟ ଏହା ଦ୍ରୁତ ଭାବରେ ବଢ଼ି ଚାଲିଛି। IIPS ଆମେ ଯାହାକୁ କହୁଛେ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପପୁଲେସନ୍ ସାଇନ୍ସର 21-22 ଯେଉଁ ଡାଟା ସିଏ ଦେଇଥିଲେ NFNH 5ରେ, ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେରେ, ଭାରତରେ ପ୍ରାୟ 4% ଶିଶୁ 5ରୁ 9 ବର୍ଷ ଏବଂ ସେଇ 4.5% 10ରୁ 19 ବର୍ଷ ଅଧିକ ଓଜନିଆ ହେଇଥାନ୍ତି ଏବଂ ବର୍ତ୍ତମାନ ସେମାନେ ଓଜନ ବଢ଼ିଯାଇଛି ଏଇ ପିଲାମାନଙ୍କର। ଏହା କେବଳ ଏକ ଶାରୀରିକ ଜଟିଳତା ନୁହେଁ, ବରଂ ଭବିଷ୍ୟତର ରୋଗ ବୈରାଗ ଏବଂ ଅନ୍ୟାନ୍ୟ ଶାରୀରିକ ଅସୁବିଧାକୁ welcome କରିବା ପାଇଁ ଏଇଟା ଗୋଟେ ରାସ୍ତା। ଏଇ ଭାବନା ନେଇ ଆମେ ଆଜି ଏ ଯୋଜନାଟି ଆରମ୍ଭ କରୁଛେ, ଯେଉଁଟା ଛୁଆଠୁ ଆରମ୍ଭ କରିବା, ପୁରୁଷ ମହିଳାଙ୍କ ଠିକି ମଧ୍ୟ ଯିବା, ବୟସ୍କ ଲୋକମାନଙ୍କ ପାଖକୁ ଯିବା, ଖାଦ୍ୟ ପାନୀୟ ବାବଦରେ ଯିବା, ଏଇସବୁ ଉପରେ ଟିକେ ଛୋଟିଆ ଆଲୋଚନା କରିବେ। କିନ୍ତୁ ଯଦି କୌଣସି ଜାଗାରେ କିଛି ଭୁଲ ରହିଯାଉଥାଏ, ମୋତେ ସେଥିପାଇଁ କମେଣ୍ଟ କରି ଆପଣ ଜଣାଇବେ ଏବଂ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ଡିସଲାଇକ୍ ଆପଣଙ୍କର, ସେୟାର ମଧ୍ୟ ଆପଣ ଅନ୍ୟକୁ କରିପାରନ୍ତି। ତାଙ୍କଠୁ ଫିଡ଼ବ୍ୟାକ୍ ମିଳିଲେ ବି ମୋତେ ଆପଣ କମେଣ୍ଟରେ ଜଣାଇବେ। ଏଇ ଆଶା ନେଇ ମୁଁ ପୁଣି ଥରେ ଆପଣଙ୍କୁ welcome କରି ଏ ଚ୍ୟାନେଲକୁ, ରମୁ ସ୍ପିକ୍ସକୁ ମୁଁ ଆରମ୍ଭ କରୁଛି। ଶିଶୁ ମୋଟାପଣର କାରଣ, ପ୍ରଥମ କାରଣ ହେଲା ଯେଉଁ ଖାଦ୍ୟ କଥା। ସେ ଝିଅଟି ଯେମିତି ସାଙ୍ଗରେ ଆସିଛି, ମୁଁ ତାଙ୍କ ପିତାଙ୍କୁ ପଚାରିଲି, ମୁଁ କହିଲି, ଆଚ୍ଛା, ଆପଣ ଯେ ନା ଝିଅକୁ ପ୍ରଚୁର ଭୋକ ହେଉଛି ଆଜ୍ଞା, ତେଣୁକରି ଆଉ ଏଠିକି ଅନ୍ୟ ଜିନିଷ କ'ଣ ଆଣିବୁ, ଏଇ କୁରକୁରେ, ସେଉ, ତା ସାଙ୍ଗରେ ଥମ୍ସଅପ୍ ଗୋଟେ ତାକୁ ନେଇକିରି ମୁଁ ଧରିକିରି ଆସିଛି। ଝିଅଟି ବଡ଼ କ୍ୟୁଟ୍ ଅଛି, ସୁନ୍ଦରିଆ ଅଛି। କିନ୍ତୁ ଏଇଠୁ ପ୍ରଥମେ ଆମେ ଆରମ୍ଭ କରିବା। ଏବେ ଅତ୍ୟଧିକ ଅଧିକାଂଶ ଶିଶୁ ଏବଂ କିଶୋରମାନେ ଫାଷ୍ଟ ଫୁଡ଼୍, ପ୍ୟାକେଟ୍ ଖାଦ୍ୟ ଏବଂ ଅଧିକ ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି, ପ୍ରୋସେସ୍ ହେଇକିରି ରହିଛି ଯେଉଁଗୁଡ଼ା, ସେଗୁଡ଼ିକ ଖାଉଛନ୍ତି। ତାର ଡେଟ୍ ମା ବାପାମାନେ ଏକ୍ସପାୟରି ଡେଟ୍ ଦେଖି କିଣୁଛନ୍ତି କି ନାହିଁ, ସେତେ ସତେଜ ଆମ ଏ ଛୋଟ ଟାଉନରେ ନାହାନ୍ତି। ହୁଏତ ବଡ଼ ଟାଉନରେ ଭଲ ଲୋକ ଥାଇପାରନ୍ତି, କିଣୁଥିବେ ଏକ୍ସପାୟରି ଡେଟ୍ ଦେଖି। ଆମର ଏଠି ପ୍ରାୟ କେହି ଦେଖନ୍ତିନି। ଏଇ ଯେଉଁ ଜିନିଷ ସବୁ ହେଉଛି, ଏସବୁ ଏକ୍ସଟ୍ରା ଚର୍ବି ଦେହରେ ତିଆରି କରିଦେଉଛି। ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ଶାରୀରିକ କ୍ରିୟାକଳାପ, ମାନେ ଖେଳ କୁଦ। ଯେମିତି ପୁରୁଣା କାଳରେ ଆପଣମାନେ ବି ଜାଣିପାରୁଥିବେ, ଯେମିତି ପିଲାଙ୍କୁ ଆମେ ବାହାରକୁ ନେଇକରି ଅଧଘଣ୍ଟେ ଘଣ୍ଟେ ବୁଲେଇକିରି ଆଣନ୍ତି, ଘରେ ସେମାନେ ଡିଅନ୍ତି, ତାଙ୍କୁ ଫ୍ରି ଛାଡ଼ି ଦିଆଯାଏ। ସେ ସବୁ ପ୍ରକାର ଖେଳକୁଦ କସରତ ଘରେ ତାଙ୍କର କରୁଥାନ୍ତି, ଡେଉଁଥାନ୍ତି। ଏସବୁ ଜିନିଷ ଏବେ ବର୍ତ୍ତମାନ ଧୀରେ ଧୀରେ କମି କମି ଯାଉଛି। ଛୋଟ ପରିବାର ହେଇଯାଉଛନ୍ତି ଏବଂ ଛୋଟ ଛୋଟ ଆପାର୍ଟମେଣ୍ଟରେ ସେମାନେ ରହୁଛନ୍ତି। ତେଣୁକରି ମା' ମାନେ ବା ବାପାମାନେ ବା ପରିବାରର ଲୋକମାନେ ତାଙ୍କୁ ତଳକୁ ଆଣି ଖେଳେଇକିରି ନେଇକିରି ପୁଣି ନେଠି ଛାଡ଼ିବା ତାଙ୍କ ପ୍ରତି ଦୁରୂହ ବ୍ୟାପାର ହେଇଯାଉଛି। ତେଣୁକରି ସେମାନେ ତାଙ୍କୁ ରିଲ୍ସ ଦେଖେଇବା ସେଟିଂ କରି ଘର ଭିତରେ ବସେଇ ଦେଉଛନ୍ତି, ଯଦ୍ୱାରା କି ସେ ପିଲାର ଯେଉଁ ଖେଳ ଦୌଡ଼ ଭଲ ମନ୍ଦ କରିକିରି ଯେଉଁ ଏକ୍ସରସାଇଜ୍ ଟିକକ ହୁଅନ୍ତା ବା ଯେଉଁତକ ତା'ର ଏନର୍ଜି ନଷ୍ଟ ହୁଅନ୍ତା, ଏକ୍ସରସାଇଜ୍ କଥା ଅଲଗା କଥା, ତାର ଯେଉଁ ଖେଳକୁଦରେ ଯେଉଁ ଏନର୍ଜିଟା ନଷ୍ଟ ହୁଅନ୍ତା, ସେଟା ନଷ୍ଟ ହୋଇପାରୁନି ଏବଂ ସେଟା ଚର୍ବି ହେଇଯାଉଛି, ଯେଉଁଟା ତା'ର ପେଟରେ ଏବଂ ଜଙ୍ଘରେ ବେଶୀ ମାତ୍ରାରେ ହେଇଯାଉଛି, ଯଦ୍ୱାରା କି ଛୁଆଙ୍କର ଚାଲିବା ଶୈଳୀ ଏବଂ ଅନ୍ୟାନ୍ୟ ଜିନିଷ ଆପଣ ଦେଖିପାରୁଥିବେ। ଏବେ ତେଣୁକରି ପିଲାମାନେ ମୋବାଇଲ, ଟିଭି, କମ୍ପ୍ୟୁଟର ସମ୍ମୁଖରେ ଅଧିକ ସମୟ ବସୁଛନ୍ତି, ଅଳ୍ପ ଚଳପ୍ରଚଳ କରୁଛନ୍ତି ଏବଂ ମାନେ ସାଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଏକୁଟିଆ ରହିବାର ଗୋଟେ ଯେଉଁ ଛୋଟିଆ ପରିବାର, ଗୋଟିଏ ବା ଯୋଡ଼ିଏ ଛୁଆ, ତାଙ୍କ ଭିତରେ ଦୂରତା ମଧ୍ୟ ବହୁତ, ପରସ୍ପର ଖେଳ ସେମାନେ କରିପାରୁନାହାନ୍ତି। ତେଣୁକରି ଏଇ ମୋଟାପଣ ପାଇଁ ସିଏ ବି ଗୋଟିଏ ଦାୟୀ। ତୃତୀୟ ହେଲା ଆମର ଜନଜୀବନ ଏବଂ ସାମାଜିକ ପରିବର୍ତ୍ତନ। ବହୁ ଅଭିଭାବକ ଶିଶୁକୁ ବାହାରେ ଖେଳିବାକୁ ଛାଡ଼ି ଦିଅନ୍ତି ନାହିଁ। ତାଙ୍କ ପାଖରେ ସମୟ ହିଁ ନାହିଁ। ସେ ସକାଳୁ ବାହାରିଲେ, ଅଫିସ ଗଲେ, ଅଫିସରୁ ଫେରିଲେ। କୌଣସି କୌଣସି କ୍ଷେତ୍ରରେ ମା' ମାନେ ବି ଅଫିସକି ଗଲେ, ଫେରିଲେ। ଯଦି ଯୁଗ୍ମ ଦୁଇ ଜଣ ଯାକ ଅଫିସକି ଯାଇଛନ୍ତି, ତାହେଲେ କୌଣସି ଆୟା, କୌଣସି ଚାକରାଣୀ, ବନ୍ଧୁବାନ୍ଧବ ଏମାନଙ୍କ ଥ୍ରୁରେ ଛୁଆଟାକୁ ଛାଡ଼ିକିରି ଯାଆନ୍ତି। ସେ ଛୁଆର କାଳେ କିଛି ଭଲ ମନ୍ଦ ହେବ ବୋଲି ଯେଉଁମାନେ କେୟାର ଟେକର, ସେ ତାକୁ ଘରେ ଇନଡୋର ପଛେ କିଛି ଗୋଟେ କରାନ୍ତି, କିନ୍ତୁ ବାହାରକୁ ନେଇ ବୁଲେଇ ଦିଅନ୍ତିନି। ତେଣୁକରି ତାଙ୍କର କ୍ରିୟାକଳାପ ଠିକ୍ରେ ହେଇପାରେନି। ଏବଂ ବାପା ମା' ମାନେ ଛୁଆମାନଙ୍କର ନିରାପତ୍ତା ପାଇଁ ମଧ୍ୟ ବିଶେଷ ଭାବରେ ଚିନ୍ତିତ। ପଢ଼ାଶୁଣାରେ ଅଧିକ ଚାପ ସେମାନେ ପ୍ରୟୋଗ କରନ୍ତି। ଏଥିପାଇଁ ଶିଶୁମାନେ ଗୃହଭିତ୍ତିକ ବା ଇନଡୋର ରହିବାକୁ ପସନ୍ଦ କରୁଛନ୍ତି, ଯାହାଫଳରେ ଶରୀରକୁ ନିଷ୍କ୍ରିୟ କରିଦେଇଛି ଏବଂ ଯେଉଁ ଖାଦ୍ୟ ସେମାନେ ଖାଉଛନ୍ତି, ତା'ର ଏନର୍ଜି ଆଉଟପୁଟ୍ ନଗଲା ପର୍ଯ୍ୟନ୍ତ ସେମାନେ ମୋଟା ହେଇଯାଉଛନ୍ତି। ତାପରେ ଆହୁରି ଖାଦ୍ୟରେ ଟିକେ ଡିଫିକଲ୍ଟି ଜିନିଷ ଯେଉଁଟା ମୁଁ ଛାଡ଼ି ଯାଇଥିଲି, ଅଧିକ ମିଠା ଏବଂ କାର୍ବୋହାଇଡ୍ରେଟ୍ ଗ୍ରହଣ କରୁଛନ୍ତି। ପ୍ୟାକେଟରେ ଜୁସ୍ ପିଉଛନ୍ତି। ସେ ଝିଅଟି ଆଜି ଜୁସ୍ ପିଉଥିଲା, କୋଲ୍ଡ ଡ୍ରିଙ୍କସ୍, ଅଧିକ ମିଠା ଆହାର, ସୁଗାର ରିଚ୍ ଡାଏଟ୍ ସେମାନେ ଖାଉଛନ୍ତି। ଏହା ମୋଟାପଣକୁ ବଢ଼େଇ ଦେଇଥାଏ। ଏଠି ଅଧିକ ମାନେ ହାଇ ଫ୍ରୁକ୍ଟୋସ୍ କର୍ନ ସିରପ୍ ପଡ଼ିକିରି ସେ ଜିନିଷ ଗୁଡ଼ିକ ହେଉଛି। ସେ ପିଲାମାନେ ଖାଇବା ଦ୍ୱାରା ଆସ୍ତେ ଆସ୍ତେ ଶିଶୁମାନଙ୍କୁ ମୋଟା କରିଦିଏ। ଅନୁବଂଶିକ ଜେନେଟିକ୍ସ କଥା ମୁଁ ଅଳ୍ପ ଟିକେ ଆପଣଙ୍କୁ କହିଥିଲି। କାହାର କାହାର ଅନୁବଂଶରେ ଅଛି, ପିଲାଗୁଡ଼ା ମୋଟା ହୁଅନ୍ତି, ସେ ପୋର୍ସନ୍ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ସେମାନେ କାର୍ଯ୍ୟକ୍ଷମ ଥାଆନ୍ତି। କିନ୍ତୁ ଏଇ ଯେଉଁ ଆର୍ଟିଫିସିଆଲ ମୋଟା ହେଉଛନ୍ତି, ଏମାନେ କାର୍ଯ୍ୟକ୍ଷମ ସେତେ ନୁହନ୍ତି ଏବଂ ହରମୋନର ଅସନ୍ତୁଳନ ମଧ୍ୟ ହେଇଥାଏ। ଭବିଷ୍ୟତ ପିଢ଼ି ପାଇଁ, ଏ ପିଲାଙ୍କର ଭବିଷ୍ୟତ ପିଢ଼ି ପାଇଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ଆହୁରି ଗୋଟେ ହେଲା ଅଳ୍ପ ନିଦ୍ରା ଏବଂ ଷ୍ଟ୍ରେସ୍। ଶିଶୁମାନେ ଏବେ ଆଉ ଖେଳଣାକୁ ସେତେ ବି ପସନ୍ଦ ବି କରୁନାହାନ୍ତି। ମା ବାପାମାନେ ତ ଆଣି ଦେଉନାହାନ୍ତି, ସେ ଅଲଗା କଥା, ପସନ୍ଦ କରୁନାହାନ୍ତି। ସେମାନେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଦିଗରେ ଆକର୍ଷିତ ହେଉଛନ୍ତି।
ଯାହା ତାଙ୍କର ସ୍ଲିପ୍ ଡେପ୍ରିଭେସନ୍, ମାନେ ଉଭେଇ ଦେବା, ନିଦ୍ରା ତାଙ୍କର ହ୍ରାସ ହେଇଯାଉଛି। ଅଳ୍ପ ନିଦ୍ରା ହେଲେ ଶରୀରରେ ଗୋଟେ ଘ୍ରେଲିନ୍ ନାମକ ରସାୟନ ବଢ଼ିଯାଏ, ଯାହା ଅଧିକ ଭୋକ ଲାଗେ ମଣିଷକୁ ଏବଂ ଶିଶୁମାନେ ଅଧିକ ଖାଇ ଦେଇଥାନ୍ତି। ସୀମିତ ସାଧାରଣ ଟିକେ ଶିଶୁ ଅଧିକା ଖାଆନ୍ତି, କିନ୍ତୁ ଏ ଘ୍ରେଲିନ୍ ଯୋଗୁଁ ସେମାନେ ଆହୁରି ଅଧିକ ଖାଇଦିଅନ୍ତି। ତେଣୁକରି ଭାରତର ମୋଟାପଣ କେବଳ ଏଇ ଟାଇପ୍ର ଜିନିଷକୁ ନେଇକରି ହେଉଛି, ଯେଉଁଟା ଛୁଆମାନଙ୍କ ଉପରେ ଆମେ କଥା ହେଲେ। ଏବଂ ଖାଲି ଯେ ଛୁଆମାନେ ମୋଟା ହେଉଛନ୍ତି ଏ କଥା ନୁହେଁ। ଛୁଆମାନେ ମୋଟା ହେଉଛନ୍ତି, ବଟ ଭବିଷ୍ୟତରେ ରହୁଛି। ତାପରେ ଯେଉଁମାନେ ଟିକେ ଠିକ୍ଠାକ୍ ଥିଲେ, 18 ବା 19 ବର୍ଷ ପରେ ସେମାନଙ୍କୁ ଯୁବକତ୍ୱ ଯେତେବେଳେ ସେମାନଙ୍କ ଦେହରେ ପ୍ରବେଶ କରିଯାଉଛି, କିଶୋର ଗଲା ପରେ ତାଙ୍କ ଅବସ୍ଥା ବଡ଼ ପିକାରିୟସ୍। ଏବେ ବୟସ୍କମାନଙ୍କ ମଧ୍ୟରେ ଓବେସିଟି ଏକ ଗୁରୁତର ସମସ୍ୟା ରୂପରେ ମଧ୍ୟ ଦେଖାଦେଇଛି। ଏକ ଅନୁସନ୍ଧାନ ଅନୁଯାୟୀ 2016ରେ ଭାରତରେ 135 ମିଲିୟନ, ମାନେ 13 କୋଟି 50 ଲକ୍ଷ ଲୋକ ଅତ୍ୟଧିକ ଓଜନ ଅଥବା ମୋଟାପଣର ଶିକାର ହେଇଛନ୍ତି। ଏହି ସଂଖ୍ୟା ବର୍ତ୍ତମାନ ଆହୁରି ବଢ଼ିଯାଇଥିବ। 16 ପରେ ବର୍ତ୍ତମାନ 9 ବର୍ଷ ହେଇଗଲା, ଏମାନେ ପୁଣି ଡିକ୍ଲେୟାର କରିବେ ଆସନ୍ତା। ମୁଁ ଭାବୁଛି ଇଏ 25 ମିଲିୟନକୁ ଧରିବଣି, 250 ମିଲିୟନ, 25 କୋଟି ଲୋକ। NFHS 5 ଅନୁସାରେ, 21-22 ଅନୁସାରେ ଭାରତରେ ପାଖାପାଖି 33% ପୁରୁଷ ଏବଂ 41% ମହିଳା ଅଧିକ ମୋଟା। ଏହା ଏକ ଚିନ୍ତାଜନକ ବିଷୟ ନୁହେଁ କି? ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଏବଂ ଆମକୁ କ'ଣ କରିବାର ହେବ? ଆମର ଅସ୍ୱାଭାବିକ ଜୀବନଶୈଳୀ ଯୋଗୁଁ ଆମେ ମୋଟାପଣ ଆସୁଛି। ଏବେ ଅଧିକାଂଶ ମାନେ ବୟସ୍କ, ମୁଁ କହୁଛି ବୟସ୍କ ମାନେ ସିନିୟର ସିଟିଜେନ୍ ନୁହେଁ, 18ରୁ ବା 20-22ରୁ 50-55 ଭିତରର କଥା ପଡ଼ିଛି। ଅଧିକାଂଶ କାର୍ଯ୍ୟାଳୟ ଓ ଘର ମଧ୍ୟରେ ବିତଉଛନ୍ତି। ବହୁତ ସମୟ ଅଫିସ, ଅଫିସରୁ ଫେରିଲେ ଘରେ। ଲିଫ୍ଟ, ବାଇକ୍, କାର୍ ଯାତାୟାତ କରିବା ପାଇଁ ଏମାନେ ଏସବୁ ବ୍ୟବହାର କରୁଛନ୍ତି। ସେମାନଙ୍କର ରୋଜଗାର କେବଳ କମ୍ପ୍ୟୁଟର ଏବଂ ଡେସ୍କଟପ୍ ମେସିନ୍ ଅନୁସାରେ ନିର୍ଭର କରୁଛି। ସେମାନେ କୌଣସି କର୍ମ କରୁନାହାନ୍ତି ଏବଂ ଖାଲି ବସି ରହୁଛନ୍ତି, ଯଦ୍ୱାରା କି ଅତ୍ୟଧିକ ଚର୍ବି ସଞ୍ଚୟ ହେଇଯାଉଛି। ତେଣୁକରି ମୋଟାପା ବଢ଼ିଯାଉଛି। ଏବଂ ଅନୁପଯୁକ୍ତ ଖାଦ୍ୟ ଅଭ୍ୟାସ, ଅଧିକାଂଶ ଲୋକ ସେଇ 4ଟା ବେଳେ ଫାଷ୍ଟଫୁଡ଼୍ ଟିକେ ଖାଇଦେବା, ଟିକେ ତେଲ ଭାଜି ଆମର ବରା, ପିଆଜି, ସିଙ୍ଗଡ଼ା ଏସବୁ ଖାଇଦେବା, ପ୍ରୋସେସ୍ଡ ଫୁଡ଼୍ସ ଖାଇଦେବା। ଅଫିସ୍ ମାନଙ୍କରେ ଏ ସ୍ୱାଗିରୁ ମଗାଅ, ଏଇଠୁ ମଗାଅ, ମଗେଇକିରି କିଛି କିଛି ଖାଇଦିଅ, ଖାଇଦେଉଛନ୍ତି। ଏଇ ଖାଦ୍ୟ ଗୁଡ଼ିକର ଅଧିକ ଚର୍ବି ରହୁଛି, ସୁଗାର ମଧ୍ୟ ରହୁଛି ଏବଂ ଏମ୍ଟି କ୍ୟାଲୋରିଜ୍ ରହୁଛି, ଯେଉଁଗୁଡ଼ାକ ଖର୍ଚ୍ଚ ହୋଇପାରୁନି, ଯାହା ଶରୀରରେ ଅତ୍ୟଧିକ ଚର୍ବି ସଞ୍ଚୟ କରିଦେଉଛି। ତେଣୁକରି ମଣିଷଟା ମୋଟା ହେଇଯାଉଛି, ଥଲଥଲ ହେଇଯାଉଛି। ମଧ୍ୟାହ୍ନ ଓ ଭୋଜନ ଏବଂ ରାତିରେ ମଧ୍ୟାହ୍ନ ଭୋଜନରେ ଯାହା ଅଫିସରେ ଖାଉଛନ୍ତି, କିନ୍ତୁ କ୍ୟାଣ୍ଟିନ୍ ବା ଭଲ ମନ୍ଦ ଜାଗାରେ ଖାଉଛନ୍ତି, ଟିକେ ଭଲକିରି ଖାଇଦେଉଛନ୍ତି। ଆମର ସାଧାରଣତଃ ଦ୍ୱିପହରଟା ଆମର ଅଭ୍ୟାସ ଟିକେ ଭଲକିରି ଖାଇବା, କିନ୍ତୁ ସିଷ୍ଟମ୍ କହୁଛି ସକାଳଟା ଏକଦମ ବଢ଼ିଆ ଖାଇବେ, ଦ୍ୱିପହରେ ଆଉ ଟିକେ ଖରାପ ଖାଇବେ, ରାତିଟା ବିଲକୁଲ ଖରାପ ଖାଇବେ। ଆମର ପୁରା ଓଲଟା। ଯେହେତୁ ଯେତେବେଳେ ଆମେ ଅଫିସରୁ କାମ ଖତମ କରି ଘରକୁ ଫେରିଲେ ରାତିଟା ଆମର ଏକଦମ ମସ୍ତ ଖାନା ହେଉଛି। ସକାଳେ ଯାହା ଯେମିତି ଅଳ୍ପ ଟିକେ ଖାଇଦେଇ ଆମେ ଅଫିସ ପଳାଉଛେ, ଦ୍ୱିପହରେ କ୍ୟାଣ୍ଟିନ୍ ହେଉ ବା ଘରୁ ଖାଦ୍ୟ ଯାଉଛି, ଆମେ ତାକୁ ଖାଉଛେ। ଏଇ ଯେଉଁ ଖାଦ୍ୟର ଯେଉଁ ଆକ୍ଚୁଆଲି ଶରୀର ପାଇଁ ଆରମ୍ଭଟା ଶେଷ ହେଉଛି, ଶେଷଟା ଆରମ୍ଭ ହେଉଛି, ଏଇଥିରେ ଖାଦ୍ୟ ଅସନ୍ତୁଳନ ହେଇଯାଉଛି ଏବଂ ଅନୁପଯୁକ୍ତ ଖାଦ୍ୟ ଅଭ୍ୟାସ ଦ୍ୱାରା ଆମେ ମୋଟା ହେଇଯାଉଛେ। ଏବଂ ଏବେ ଅଧିକାଂଶ ବ୍ୟକ୍ତି ବା ଏ ବ୍ୟସ୍ତ ଜୀବନ, ଏଇଟା ତାଙ୍କୁ ବି ଦୋଷ ଦେଇ ହେବନି, ସମାଜଟା ଏମିତି ହେଇଯାଇଛି। ବ୍ୟସ୍ତ ଜୀବନ ଦ୍ୱାରା ଆମେ ଠିକ୍ ଟାଇମ୍ରେ ଖାଦ୍ୟ ବି ଖାଇପାରୁନେ, ଯଦ୍ୱାରା କି ଆମେ ଘରେ ରାତିରେ ଅଧିକ ଖାଇଥାନ୍ତି, କିନ୍ତୁ ରାତିରେ ଜୀବନ୍ତ ମେଟାବଲିଜିମ୍ ଧୀରେ ଧୀରେ ହୋଇଥାଏ, ଯାହା ମୋଟାପଣକୁ ବଢ଼େଇ ଦିଏ।
ଷ୍ଟ୍ରେସ୍, ନିଦ୍ରାହାସ୍ୟ, ହରମୋନ୍, ଏସବୁ ପ୍ରୋବ୍ଲେମ୍ ମଧ୍ୟ ପିଲାଙ୍କ ପରି ଆମକୁ ରହିଛି। ଆମେ ଅଧିକ କାମ ଚାପରେ ଆମର ଯୁବକମାନେ ବେଶୀ ହେଇଯାଉଛନ୍ତି। ଏବେ ଜଣେ କହୁଥିଲେ ଯେ ସପ୍ତାହକୁ 90 ଘଣ୍ଟା କାମ କରିବାକୁ ପଡ଼ିବ। ଠିକ୍ ଅଛି, ଜଣେ ଲୋକ ବି କରିପାରିବ, ମୁଁ ମନା କରୁନି, କିନ୍ତୁ କେତେ ଦିନ କରିବ? ସେତେବେଳେ ସେ ଷ୍ଟ୍ରେସ୍ ହେଇଯାଉଛି, ନିଦ୍ରା ହ୍ରାସ ହେଇଯାଉଛି, ନିଦ୍ରା ସମୟ କମ୍ ହେଇଯାଉଛି, ହରମୋନର ବିକାର ହେଇଯାଉଛି, ଅଧିକ କାମର ଚାପ ଏବଂ ତାପରେ ଆର୍ଥିକ ଚିନ୍ତା ମଧ୍ୟ ରହୁଛି। ଜୀବନର ବିଭିନ୍ନ ଅସୁବିଧା ଫଳରେ କର୍ଟିସଲ୍ ହରମୋନର ଅଧିକ ବୃଦ୍ଧି ହେଇଯାଉଛି, ଯାହା ଅଧିକ ଭୋକ ବଢ଼େଇ ଦେଉଛି ଏବଂ ଯେହେତୁ ସେମାନେ ମୋଟା ହେଇଯାଇଛନ୍ତି, ଭୋକ ଅଧିକ ଲାଗୁଛି ଏବଂ ନିଦ୍ରା ହ୍ରାସ ମଧ୍ୟ ରହୁଛି ଏବଂ ଏଇଟା ଲ୍ୟାକ୍ ଅଫ୍ ସ୍ଲିପ୍ କୁହାଯିବ। ତେଣୁକରି ପ୍ରାୟ ଚାକିରିଆ ଲୋକ ରବିବାର ଦିନ ଟିକେ ଅଧିକା ଶୋଇପଡ଼ୁଥିବାର ନଜିର ଆପଣ ଦେଖୁଥିବେ ଏବଂ ଏହି ସବୁ ଜିନିଷ ଯୋଗୁଁ ମୋଟାପଣ ବଢ଼ିଯାଉଛି। ଏବଂ ସାଡେଣ୍ଟାରୀ ଲାଇଫଷ୍ଟାଇଲ୍ ଏବଂ ଏଇଟା ବି ଗୋଟେ ଅଭ୍ୟାସ ହେଇଗଲାଣି। ଏବେ ବୟସ୍କମାନେ ଏକ୍ସରସାଇଜ୍ କିମ୍ବା ବ୍ୟାୟାମ ବହୁତ କମ୍ କରୁଛନ୍ତି। କୌଣସି ଜାଗାରେ ଯଦି ଯୋଗ ଅନ୍ୟାନ୍ୟ କର୍ମ ହେଉଛି, କୌଣସି ରୋଗପୂର୍ଣ୍ଣ ଲୋକ ସେଠିକି ଯାଉଛି, ନହେଲେ ବୟସ୍କ ଲୋକ ସେଠିକି ଯାଉଛି। କିନ୍ତୁ ଯେଉଁମାନେ ଟିକେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ମୋଟା ଅଛନ୍ତି, ସେମାନେ ଆଉ କିଛି ହେବ ବୋଲି ସେମାନେ ଯୋଗକୁ ଯାଉନାହାନ୍ତି ବା ଏକ୍ସରସାଇଜ୍ କରୁନାହାନ୍ତି। ନିଜକୁ ଫିଟନେସ୍ ରଖିବା ଆଜିକାଲି ଗୋଟେ କଲଚର୍ ଯାହା ହଉ ଆରମ୍ଭ ହେଇଛି। ଆମମାନଙ୍କର ଜାଗା ବହୁତ ଜାଗାରେ ନାହିଁ ଏବଂ ଛୋଟ ଛୋଟ ଜାଗାରେ ମଧ୍ୟ ଜିମ୍ କଲଚର୍ ଆରମ୍ଭ ହେଇଗଲାଣି। ସେ ଜିମ୍ କଲଚର୍ ଦେହକୁ ଫିଟ୍ ରଖିବା ପାଇଁ ମଣିଷ କିଛି କରିବା ଉଚିତ ଏବଂ ଭଲ। କିନ୍ତୁ ଜିମ୍ରେ ବି ଯେଉଁ ବ୍ୟାଡ୍ ଟଚ୍, ଯେଉଁ ଆମର ମହିଳାମାନେ ବା ଝିଅମାନେ ଆମର ଯାଉଛେ, ଯେଉଁ ହଇରାଣ ହେଉଛନ୍ତି, ତା ଉପରେ ଆମେ ଆଉ କେବେ ଆଲୋଚନା କରିବା। କିନ୍ତୁ ମୋର୍ ଓଭର ଜିମ୍ ଭଲ, ଫିଟନେସ୍ ପାଇଁ ଏହା ନିତ୍ୟାନ୍ତ ଜରୁରୀ। ଆମ ଲୋକଙ୍କର ଫ୍ୟାଟନେସ୍କୁ କମେଇବା ପାଇଁ ଘରେ ଯଦି ଏକ୍ସରସାଇଜ୍ ନ ହେଇପାରୁଛି, କିଛି ପଇସା ଦେଇ ସେମାନେ ଜିମ୍କି ଯିବା ଉଚିତ। ଘରେ ବସିବା, ଅଫିସ୍ କାମ କରିବା, ଦୂରଦର୍ଶନ ଦେଖିବା ବା ଟିଭି ଦେଖିବା, କିଛି ନହେଲେ ମୋବାଇଲ ସ୍କ୍ରୋଲିଂ କରିବା ଏବଂ ହ୍ୱାଟ୍ସଅପ୍ କରିବା, ଏସବୁରେ ଆମର ସମୟ ନଷ୍ଟ ହେଇଯାଉଛି ଏବଂ ଆମେ ଭଲ ଜୀବନଶୈଳୀକି ଆସିପାରୁନେ। ଏବଂ ଜେନେଟିକ୍ ଅବସ୍ଥା ମଧ୍ୟ ଅଛି। ଅନେକ ଲୋକଙ୍କର ଅଭିଭାବକ ଯଦି ମୋଟା ଥାଆନ୍ତି, ସେମାନଙ୍କର ମୋଟାପଣର ପୁଅ ବା ତାଙ୍କ ନେକ୍ସଟ ଜେନେରେସନ୍ ମୋଟାପଣର ଶିକାର ହେଇଯିବାର ଚାନ୍ସ ଅଛି। ସେମାନେ ନିଜକୁ ଆହୁରି ଫିଟିଂ ରଖିବା ଉଚିତ। ଏହା ଛଡ଼ା ବୟସ ବଢ଼ିବା ସହିତ ମେଟାବଲିଜିମ୍ ଧୀରେ ଧୀରେ ହେଇଯାଇଥାଏ, ଯଦ୍ୱାରା କି ମୋଟାପଣ ବଢ଼ିଯାଇଥାଏ। ଏଇଟା ସାଧାରଣ କଥା। ତେଣୁକରି ମୋଟା ହେବା କେବଳ ଏକ ଅପ୍ରସନ୍ନ ବା ଅସୁଖୀ ଜିନିଷ ଦୃଶ୍ୟ ନୁହେଁ, ବରଂ ଏହା ଏକ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ କ୍ୟାନ୍ସର ଭଳି ଗୁରୁତର ସମସ୍ୟା ନେଇକରି ଆସେ ଭବିଷ୍ୟତରେ। ଏହି ଅବସ୍ଥାରୁ ମୁକ୍ତି ପାଇବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ, ନିୟମିତ ବ୍ୟାୟାମ, ଠିକ୍ ସମୟରେ ନିଦ୍ରା ଅତି ଆବଶ୍ୟକ। ଯେଉଁ ଦେଶର ଲୋକମାନେ ସୁସ୍ଥ, ସେଇ ଦେଶମାନେ ଆଗକୁ ବଢ଼ନ୍ତି। ତେଣୁ ଆମର ସ୍ୱାସ୍ଥ୍ୟ ଉପରେ ଆମ ଦେଶ ଆଗେଇବା ନିର୍ଭର କରୁଛି। ତେଣୁକରି ଆମ ଦେଶ ଯୋଗ ଉପରେ ଆରମ୍ଭ କରିଛି, ପୃଥିବୀକି ଆଲୋକ ଦେଖେଇଥିଲା। ଏବେ ବି UNO ଯାହା ଡିକ୍ଲେୟାର କରିଛି, ଆମେ ସବୁ ସେଇ ପନ୍ଥାକୁ ଆଗେଇ ନେଇ ଏକ୍ସରସାଇଜ୍ ନ କଲେ ବି ଘରେ ବସି ଏକୁଟିଆ କିଛି ସମୟ ଯୋଗ ପ୍ରାଣାୟାମ କରିବା ଉଚିତ। ତାପରେ ଇଏ ପୁରୁଷମାନଙ୍କ କଥା ଗଲା, କିନ୍ତୁ ସ୍ତ୍ରୀମାନେ ମଧ୍ୟ 41%, ଆମେ ପୁରୁଷ 33%, 8% ଅଧିକା ମହିଳାମାନେ ମୋଟା। ଆପଣ ତ ସବୁଆଡ଼େ ଦେଖୁଥିବେ, ସ୍ତ୍ରୀ ଲୋକମାନେ ବହୁତ ମୋଟା ହେଇଯାଉଛନ୍ତି। ଏଇଟା ଗୋଟେ ଖାଲି ଅନୁପାତ ନୁହେଁ, ପ୍ରକୃତରେ ଆପଣ କୌଣସି ଜାଗାକୁ ଗଲେ ଆପଣ ମୋଟାପଣ ଦେଖିପାରିବେ। ଅଧିକାଂଶ ପୁରୁଷ ଅଫିସ କାମ କଲେ, କିଛି କିଛି ଶାରୀରିକ କର୍ମ ସେମାନେ କରୁଛନ୍ତି, କୌଣସି ଜାଗାକୁ ଚାଲିଯିବା, ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ନହେଲେ ଦୂର ଜାଗାରେ ନେଇ ରଖି ଚାଲିକିରି ଆସିବା। ଯଦି ଗାଡ଼ି ରଖିବା ସୁବିଧା ନାହିଁ, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅଫିସ୍ ପଳାଇବା ଏବଂ କିଛି ବାଟ ଚାଲିବା। ଘରର ଛୋଟ ଛୋଟ ଜିନିଷ ଆଣିବା ପାଇଁ ପାଖ ମାର୍କେଟକୁ ଚାଲିକିରି ଯିବା। ଏଇସବୁ କାରଣ ତାଙ୍କର କିଛି କ୍ୟାଲେରୀ ଆଉଟପୁଟ୍ ଅଧିକ ଖର୍ଚ୍ଚ ହେଇଯାଉଛି। ତେଣୁକରି ତାଙ୍କ ଜାଗାରେ ଟିକେ ମୋଟାପଣ କମିଛି, ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ହେଇପାରୁନି। ଏବଂ ପୁରୁଷମାନେ ଟେଷ୍ଟୋଷ୍ଟେରନ୍ ହରମୋନ୍ ଅଧିକ ଥିବାରୁ ତାଙ୍କର ମାନେ ଏଇ ଯେଉଁ ମସଲ୍ସ ମାସ ଅଧିକ, ଫ୍ୟାଟ୍ ଅଧିକ ସଞ୍ଚୟ ହୁଏ ନାହିଁ ମସଲ୍ସରେ। କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଟେଷ୍ଟୋଷ୍ଟେରନ୍ କମିଯାଏ, ଫଳରେ ମୋଟାପଣ ବଢ଼ିଯାଏ। ଏବଂ ଷ୍ଟ୍ରେସ୍ କଥା ମୁଁ କହିସାରିଛି। ଏଇଠି ପୁରୁଷମାନଙ୍କର ଟିକେ ଦୋଷ ରହୁଛି, ଯେଉଁଟା ଆଲକୋହଲ। ତା ଉପରେ ଆମେ ସ୍ପେଶାଲି ଗୋଟେ ଛୋଟିଆ କଥା ଆଗକୁ ହେବା। ସେମାନେ ଷ୍ଟ୍ରେସ୍ରେ ରହିଥାନ୍ତି, ଯଦ୍ୱାରା କି ଆଲକୋହଲ ପିଅନ୍ତି ବୋଲି ଗୋଟେ ଦୋଷ ଦେଇଥାନ୍ତି ଏବଂ ଏହା ଚର୍ବି ବଢ଼େଇ ଦେଇପାରେ। ପେଟର ଚର୍ବି, ଫ୍ୟାଟ୍ ବେଲି ନିଶ୍ଚିତ ହୁଏ ଏବଂ ଆପଣଙ୍କର ଲିଭର ପ୍ରୋବ୍ଲେମ୍ ହୁଏ। ଆର୍ଥିକ କ୍ଷତି ତ ହୁଏ ହୁଏ, ତାପରେ ଅନ୍ୟ ରୋଗକୁ ମଧ୍ୟ ଡାକି ଆଣେ। ୟା ଉପରେ ଆମେ ପଛରେ ଆଉ ଟିକେ ଆଲୋଚନା କରିନେବା। ମହିଳାମାନଙ୍କ ମଧ୍ୟରେ ମୋଟାପଣ ତୁଳନାରେ 8% ଅଧିକ ଅଛି, ଯେଉଁଟା ଆମେ କଥା ହେଇଥିଲେ 33 ଆଉ 41। ଏହା ସଂଖ୍ୟା ବା ଏ ଅନୁପାତଟା ଗାଁ ଆଉ ସହର ପ୍ରାୟ ଠିକ୍ ବୋଲି ମୁଁ ଭାବେ। ଗାଁରେ ଯେମିତି, ଆମ ଗାଁ ମାନଙ୍କରେ ଯେମିତି ଅଧା 50% ମହିଳା ମୋଟା ଏବଂ ସହରର ବି ଅବସ୍ଥା ସେଇଆ ନା, ଆପଣ କ'ଣ କହୁଛନ୍ତି? ଏବଂ ମହିଳାମାନଙ୍କ କ୍ଷେତ୍ରରେ ଟିକିଏ ଅଲଗା ଛୋଟ ଜିନିଷ ଅଛି, ଯେହେତୁ ସେମାନେ ଆମର ବଂଶବୃଦ୍ଧିର ମୁଖ୍ୟ ବାହକ। ମହିଳାମାନେ ପ୍ରସବ କାରଣରୁ ହରମୋନ୍ ଏବଂ ଶରୀରର ବହୁତ ପରିବର୍ତ୍ତନ ଦେଖିଥାନ୍ତି। ଗର୍ଭାବସ୍ଥା ପରେ ଏବଂ ବୟସ ବଢ଼ିବା ପରେ, ତାଙ୍କର ମେନୋପଜ୍ ପରେ ଏଷ୍ଟ୍ରୋଜେନ୍ ହାରମୋନ୍ କମିଯାଏ। ଏହା ମୋଟାପଣ ବଢ଼େଇ ଦିଏ। ସାଇଣ୍ଟିଫିକ୍ ୱେରେ ସେମାନେ ଟିକେ ମୋଟା ହେଇଯାଆନ୍ତି। ଏବଂ ବର୍ତ୍ତମାନ ମହିଳା ମଧ୍ୟ ଚାକିରି କରୁଛନ୍ତି ଏବଂ ହାଉସ୍ ୱାଇଫ୍ କାମ ବି କରୁଛନ୍ତି। ମହିଳାମାନେ ଏବେ ଅଫିସ୍ କାମ ସହ ଘରୋଇ କାମରେ ମଧ୍ୟ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଶାରୀରିକ ଚଳାଚଳ କମ୍ ହୋଇଯାଇଛି। ଏହି କାରଣରୁ ତାଙ୍କୁ ବ୍ୟାୟାମ ଓ ସୁସ୍ଥ ଜୀବନଶୈଳୀ ଅନୁସରଣ କରିବାକୁ ତାଙ୍କ ପାଖରେ ସମୟ ନାହିଁ। ଛୋଟ ରୋଷେଇ ଟିକେ କରିବେ, ଛୁଆଙ୍କ କଥା ବୁଝିବେ, ପୁଣି ହଜବେଣ୍ଡର ପ୍ୟାକ୍ କରିବେ, ତାଙ୍କ ନିଜର ଖାଦ୍ୟ ପ୍ୟାକ୍ କରିବେ, ଦୁଇ ଜଣ ଯାକ ପୁଣି ଅଫିସକି ଯିବେ, ପୁଣି ସେଠୁ ଅଫିସରୁ ପୁଣି ସନ୍ଧ୍ୟାବେଳେ ଫେରିବେ, ଏଠି ଆସି ଅନ୍ୟାନ୍ୟ କାମ କରିବେ। ସେ ମହିଳାଟି ଆଉ ନିଜ ଶରୀର ପ୍ରତି ନଜର ଦେଇପାରୁନି। ତେଣୁକରି ମୋଟାପାଟି ବଢ଼ିଯାଇଛି। ଏବଂ ଏଇସବୁ କାମ ଯେତେବେଳେ ଦୈନନ୍ଦିନ ରହୁଛି, ସେମାନେ ଅନିଦ୍ରା ଭୋଗୁଛନ୍ତି। ମହିଳାମାନେ ପରିବାର ଏବଂ ଉପଜୀବିକାରେ ଷ୍ଟ୍ରେସ୍ରେ ବି ରହୁଛନ୍ତି। ଅଫିସିଆଲି କାମ କଲେ ନିଶ୍ଚିତ ଷ୍ଟ୍ରେସ୍ ହେବ ଏବଂ କାର୍ଟିସଲ୍ ବଢ଼ି ଚର୍ବି ସଞ୍ଚୟ କରୁଛି। ଏହା ସହିତ ଅଧିକ ମିଠା ଖାଦ୍ୟ ଏବଂ ମହିଳାମାନେ ଟିକେ ଇମୋସନାଲ୍ ଇଟିଂ। ଯଦି ଦୁଇ ତିନି ମହିଳା ଏକାଠି ବସିକିରି ଥିବେ, ସେମାନେ ବହୁତ ଖାଇଦିଅନ୍ତି, ସେମାନେ ଜାଣିପାରନ୍ତିନି। ଏବଂ ଯେଉଁ ମହିଳାମାନେ ଚାକିରି କରୁନାହାନ୍ତି, ଘରେ ଅଛନ୍ତି, ସେମାନେ ଫ୍ରିଜରେ ଯାଇ ଏଠୁ ଗୋଟେ ପାଇଲେ ଖାଇଦେଲେ, ବାହାରେ ଯଦି କିଛି ଅଛି ଗୋଟେ ଖାଇଦେଲେ। They are emotional eaters. ଏଇଟା ପ୍ରଭୁ ସେମାନଙ୍କୁ ଦେଇଛି। ଏବଂ ସେମାନେ ଯଦି ପ୍ରକୃତ ଭାବରେ କର୍ମଧନ୍ଦା କରୁଥାନ୍ତେ, ଏଇ ଇମୋସନାଲ୍ ଇଟିଂଟା ତାଙ୍କୁ ଖରାପ ପ୍ରଭାବ ପକାନ୍ତାନି। କିନ୍ତୁ ସେଟା ବି ମୋଟାପଣ ବଢ଼େଇ ଦେଉଛି। ତେଣୁକରି ସେମିତି ଦେଖିବାକୁ ଗଲେ ପୁରୁଷ ଓ ମହିଳା ଦୁହେଁ ପାଖାପାଖି ଶିକାର ହେଉଛନ୍ତି। ଯଦି ଟୋଟାଲ 100 ହିସାବ କରାଯାଏ, ଏଙ୍କର 31, 33, ତାଙ୍କର 41, 74% ଲୋକ ଆମର ହେଉଛନ୍ତି ପୁରୁଷ ଏବଂ ମହିଳା। ଯଦି ସମସ୍ତଙ୍କୁ 100 ଧରାଯାଏ, 74 ଜଣ ହେଉଛନ୍ତି ମୋଟା। ଏବଂ ଏ ମୋଟାପା ପାଇଁ ସେମାନେ ନିଜେ ହିଁ ନାହିଁ, ଅଲଗା ଅଲଗା କାରଣରୁ ହୋଇଥାଏ। ମହିଳାମାନଙ୍କର ହରମୋନ୍ ଏବଂ ସାମାଜିକ ଦାୟିତ୍ୱ ଫଳରେ ଅଧିକ ପ୍ରଭାବିତ ହୁଅନ୍ତି। ପୁରୁଷମାନେ ଆଲକୋହଲ, ଷ୍ଟ୍ରେସ୍ ଏବଂ ଅଫିସ୍ ଜୀବନଶୈଳୀ ଫଳରେ ମଧ୍ୟ ପ୍ରଭାବିତ ହୁଅନ୍ତି। ଏ ଦୁଇଟି ଯାକ ନିୟମିତ ବ୍ୟାୟାମ, ସୁସ୍ଥ ଖାଦ୍ୟ ଅଭ୍ୟାସ ଏବଂ ନିଦ ଯଦି ଠିକ୍ରେ ନିଅନ୍ତେ, ତାହେଲେ ଏଇଟା ଏତେ ମୋଟା ହୁଅନ୍ତେ ନାହିଁ। ଏବଂ ଛାତ୍ରଛାତ୍ରୀଙ୍କ କଥା ଆସିବା ଆମେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ, ବର୍ତ୍ତମାନ ତ ସରକାର କରିଦେଲେ 6 ବର୍ଷ ନହେଲେ ପ୍ରଥମରେ ନାଁ ଲେଖେଇ ହେବନି। ଏବଂ ଆମର ପିଲାମାନେ ଆଉ ଅଫଲାଇନ୍ ଖେଳିବାକୁ ଯାଉନାହାନ୍ତି। ସେ ଘର ଭିତରେ ଯେଉଁ ଆମେ କଥା ହେଉଥିଲେ, ସେଇ କାମ କରୁଛନ୍ତି। ଘରକୁ ମା ବାପାମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଘରେ କିଛି ଖାଦ୍ୟ, ଆମର ଯେମିତି ଆଗରୁ ମୁଢ଼ି, ଚୁଡ଼ା, ବିସ୍କୁଟ, ଚଣା, ବାଦାମ ଆମ ମାଆମାନେ ରଖୁଥିଲେ, ଆମେ ଘରେ ବସି ଛୁଟି ଦିନରେ ଖାଉଥିଲେ। ବର୍ତ୍ତମାନ ସେସବୁ ଜିନିଷ ଏଙ୍କୁ ଯୋଗାଡ଼ କରିବା ମୁସ୍କିଲ ହେଇଯାଉଛି। ତେଣୁକରି ସେମାନେ କୁରକୁରେ, ଚିପ୍ସ, ଯାହା ବି ମିଳୁଛି, ମୋମୋ, ଅମକ ସମକ, ସନ୍ଧ୍ୟାବେଳେ ଫେରିଲା ବେଳକୁ ବି ସେଇ ଫାଷ୍ଟଫୁଡ଼୍ ଧରି ଆସୁଛନ୍ତି ଏମାନେ ଛୁଆମାନେ ଟିଫିନ୍ କରିବାକୁ। ତେଣୁକରି ଏମାନଙ୍କ ଦେହରେ ମୋଟା ଅଂଶଟା ବଢ଼ିଯାଉଛି ଏବଂ ଜଙ୍କ ଫୁଡ଼୍, କାର୍ବୋହାଇଡ୍ରେଟ୍ ଅଧିକ ଖାଦ୍ୟ ଏମାନେ ଖାଇଯାଉଛନ୍ତି। ଏବଂ ଛୁଆମାନେ ମଧ୍ୟ ରାତିରେ ବିଳମ୍ବିତ ରାତ୍ରିରେ ଶୋଉଛନ୍ତି, ଯଦ୍ୱାରା କି ସେମାନଙ୍କର ବି ଜୀବନଶୈଳୀଟା ଛୁଆ ଦିନରୁ ବଦଳି ଯାଉଛି ଏବଂ ସେମାନେ ମୋଟା ହେଇଯାଉଛନ୍ତି। ଏବଂ ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଖେଳାଧଳା କରୁନାହାନ୍ତି। ଖୁବ୍ କମ୍ ଖେଳାଳି ପଦାକୁ ବାହାରି ଖେଳୁଛନ୍ତି, ନହେଲେ ଝିଅମାନେ ପଦାକୁ ବାହାରୁନାହାନ୍ତି। ସେ ଘରେ ବସି ଆଇସ୍କ୍ରିମ୍ ଖାଇବା, ଚକୋଲେଟ୍ ବନେଇ ଖାଇବା, ଘରେ ବିଭିନ୍ନ ଜିନିଷ ତିଆରି କରିବା ଏବଂ ଇମୋସନାଲ୍ ହିଟର ସହଜେ ନାରୀ ଜାତି, ସେସବୁ ଖାଇ ପିଇ ସେମାନେ ମୋଟା ହେଇଯାଉଛନ୍ତି ଏବଂ ମାନସିକ ଭାବରେ ସେମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି। 10-15 ବର୍ଷ ଯେତେବେଳେ ହେଉଛି, ଝିଅ ପିଲାଟିର ହାରମୋନର ଚେଞ୍ଜ ଆସୁଛି ଏବଂ ପରିବର୍ତ୍ତନ ହୁଏ, ଏଇଟା ସକଳ ବିଦିତ। ଏହା କେତେ କ୍ଷେତ୍ରରେ ମୋଟାପଣକୁ ବଢ଼େଇ ଦିଏ। ତେଣୁ ଆମେ କ'ଣ ଚିନ୍ତା କରିବା? 10ରୁ 12% ପୁରୁଷ ଛାତ୍ରମାନେ ମୋଟା, 12ରୁ 18% ଝିଅ ପିଲାମାନେ ମୋଟା। ଏବଂ ଶାରୀରିକ କ୍ରିୟାକଳାପ ପୁରୁଷମାନଙ୍କର କିଛି ଅଛି, ଝିଅ ବା ଛାତ୍ରୀମାନଙ୍କର ନାହିଁ। ଖାଦ୍ୟ ଅଭ୍ୟାସ, ପୁରୁଷମାନେ ପଦାକୁ ଯାଇକିରି, ଏ ପୁଅ ପିଲା ବା ଛାତ୍ରମାନେ ହଷ୍ଟେଲରେ ରୁହନ୍ତୁ ବା ଘରେ ରୁହନ୍ତୁ, ସେମାନେ ଜଙ୍କ ଫୁଡ଼୍ ଖାଇଦେଉଛନ୍ତି। ଘରୁ କିଛି ପଇସା ଯଦି ପକେଟ୍ ମନି ମିଳିଲା, ସେ ଚାଲିଲେ, ସେ ମୋମୋ ଖାଇବେ, ନହେଲେ ନାହିଁ ରୋଲ୍ସ ଖାଇବେ, ନହେଲେ ନାହିଁ ଚିକେନ୍ ପକୋଡ଼ା ଖାଇବେ, ଯାହା ବିଭିନ୍ନ ପ୍ରକାରର ଖାଇ ଚାଲୁଛନ୍ତି। ଝିଅ ଛୁଆଗୁଡ଼ା ଘରେ ମିଠା ମିଠା ଖାଦ୍ୟ ଏବଂ ଇମୋସନାଲି ଇଟିଂ କରିଦେଉଛନ୍ତି। ଝିଅ ପିଲା ଯଦ୍ୱାରା କି ବାହାରକୁ ଯାଇପାରୁନି, ତା ବାପା ଆଉ ମା ଯେତେବେଳେ ବାହାରୁ ଆସୁଛନ୍ତି, ତା ପାଇଁ ଏଇସବୁ ଖାଦ୍ୟ କିଛି ନେଇ ଆସୁଛନ୍ତି। ତେଣୁକରି ସିଏ ଏକୁ ଖାଇଚାଲିଛି ଏବଂ ଅଜାଣତରେ ମୋଟା ହେଇଚାଲିଛି। ଏବଂ ହରମୋନର ପ୍ରଭାବ ଛାତ୍ରମାନଙ୍କ ଉପରେ ଟିକେ କମ୍ ଥାଏ ଏବଂ ଛାତ୍ରୀମାନଙ୍କ ଉପରେ ଅଧିକ ଥାଏ। ଦୁହେଁ ପକ୍ଷରେ ମୋଟାପଣ ବଢ଼ୁଛି, ଦୁଇ ଦିକ ପକ୍ଷରେ ମୋଟାପଣ ବଢ଼ିଯାଉଛି ବା ଫ୍ୟାଟନେସ୍ ବଢ଼ୁଛି। ତେଣୁକରି ଛାତ୍ରୀମାନେ କିନ୍ତୁ ଅଧିକ ପ୍ରଭାବିତ ହେଉଛନ୍ତି। ତେଣୁକରି ଠିକ୍ ଖାଦ୍ୟ ଅଭ୍ୟାସ ସେମାନେ ରଖିବା ଉଚିତ ଏବଂ କିଛି ଯଦି ଶାରୀରିକ କାର୍ଯ୍ୟକଳାପ ସେମାନେ କରନ୍ତେ, ଇଭିନ୍ ନହେଲେ ଘରୋଇ କର୍ମ ଯଦି କିଛି କରନ୍ତେ, ତାହେଲେ ଟିକେ ଫ୍ୟାଟନେସ୍ରୁ ବଞ୍ଚିଯାଆନ୍ତେ। ଶାରୀରିକ ସମସ୍ୟା ଏଇ ଛୁଆ ଦିନରୁ ହିଁ ଆରମ୍ଭ ହେଇଯାଉଛି। କେତେକ ଛୁଆଙ୍କୁ ଡାଇବେଟିସ୍ ବି ହେଲାଣି ବୋଲି ମୁଁ ଖବର ପାଉଛି। କିନ୍ତୁ ଏଇ ଛୁଆ ଯେତେବେଳେ ବଢ଼ିବେ, ଆମର ଶାରୀରିକ ସମସ୍ୟା ଆସିବ, ସେତେବେଳେ ଉଚ୍ଚ କ୍ୟାଲୋରି ଓ ଏକ୍ସ ଫ୍ୟାଟ୍ ଥିବା ଖାଦ୍ୟ ଖାଇବା ଫଳରେ ରକ୍ତରେ ସୁଗାର ଅଧିକ ହୋଇ ଟାଇପ୍ 2 ଡାଇବେଟିସ୍ ଏକାଥରେ ହେବାର ସମ୍ଭାବନା ବଢ଼ିଯାଉଛି। ସେମାନେ ବହୁତ ହଇରାଣ ହେବେ ଭବିଷ୍ୟତରେ। ସେଇ ଟାଇପ୍ର ଆପଣ ଆସନ୍ତୁ, ହୃଦରୋଗ ହେବାର ବି ଚାନ୍ସ ରହୁଛି। ବିଭିନ୍ନ ଚର୍ବି ଏବଂ ଯେତେବେଳେ ଫ୍ୟାଟ୍ ଜାତୀୟ ଜିନିଷ ଖାଉଛନ୍ତି, ଭିତରେ ଆର୍ଟେରୀ ସବୁ ବ୍ଲକ୍ ହେଇଯାଉଛି, ତାକୁ ଅପରେସନ୍ କରିବାକୁ ପଡ଼ିବ ବା ଅନ୍ୟ କୌଣସି ମେଡ଼ିସିନ ଖାଇବାକୁ ପଡ଼ିବ ବା ଅକାଳରେ ଜୀବନ ଚାଲିଯିବ।
ତେଣୁକରି ବନ୍ଧୁଗଣ, ଆପଣମାନେ ଯେକୌଣସି ମତେ ୟା ସହିତ ସଂଶ୍ଳିଷ୍ଟ, ହୁଏତ କାହାର ବାପା ବା କାହାର ଜେଜେ ବା ନିଜେ ମଧ୍ୟ। ତେଣୁକରି ନିଜକୁ ମୋ କଥାକୁ ଟିକେ ମନରେ ଭାବି ନିଜକୁ ଟିକେ ପତଳା କରିବାର ଚେଷ୍ଟା ପାଇଁ ଆଜିଠୁ ବା ଆସନ୍ତାକାଲିଠୁ, ଆଜିଠୁ ତ ଆସନ୍ତାକାଲି କ'ଣ, ଆପଣ ଟିକେ ଚାଲିବା ଅଭ୍ୟାସ କରନ୍ତୁ, ସାଇକେଲ ଟିକେ ଚଲେଇବେ, ଯୋଗ ଟିକେ କରନ୍ତୁ, ଘରେ କିଛି ଏକ୍ସରସାଇଜ୍ କରନ୍ତୁ, କୌଣସି ଗ୍ରୁପ୍ ଏକ୍ସରସାଇଜ୍ କି ଯାଆନ୍ତୁ, କେଉଁଠି ଯୋଗ ସମିତି ଅଛି ସେଠିକି ଯାଆନ୍ତୁ। ଏଇସବୁ ଜାଗାକୁ ଯାଇ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଭବିଷ୍ୟତରେ ମଧ୍ୟ ଯଦି ଆପଣଙ୍କୁ ହୃଦରୋଗ ଧରିଲା, ଡାଇବେଟିସ୍ ଧରିଲା, ଉଚ୍ଚ ରକ୍ତଚାପ ଅଟୋମେଟିକ୍ ଆସିଲା, ହାଇ ବ୍ଲଡ଼ ପ୍ରେସର, କ'ଣ କରିବେ? ସେଥିପାଇଁ ମଧ୍ୟ ଏହି ସମସ୍ୟା ହୃଦରୋଗ, ଷ୍ଟ୍ରୋକ୍ ଏବଂ କିଡ଼ନୀ ସମସ୍ୟା ହେବାର ବି ଚାନ୍ସ ରହିଛି। ତେଣୁକରି ଆଗାମୀ ଜୀବନ ଗୁଡ଼ାକ ବଡ଼ ଦୁଃଖପୂର୍ଣ୍ଣ ହେଇଯାଏ। ଏବଂ ଯଦି ମୋଟା ହେଇଗଲେ ଆପଣ, ଆଜିକାଲି ନି ରିପ୍ଲେସମେଣ୍ଟ ଷ୍ଟୋରି ଆପଣ ଜାଣୁଥିବେ ଏବଂ ଶୁଣୁଥିବେ ସବୁଆଡ଼େ, ଆଣ୍ଠୁ ଗଣ୍ଠି ଦରଜ ଏବଂ ଆଣ୍ଠୁ ମୋଟା ହେଇଗଲେ ଆଉ ଆଣ୍ଠୁ ଆପଣଙ୍କ ଭାର ସମ୍ଭାଳି ପାରେନି, ଆଣ୍ଠୁ ଖରାପ ହେଇଯାଏ। ତେଣୁକରି ବନ୍ଧୁଗଣ, ନିଜକୁ ମୋଟା ହେବାକୁ ଦିଅନ୍ତୁନି। ନି ରିପ୍ଲେସମେଣ୍ଟ କରିବାର ସୁଯୋଗ ଆପଣ କାହାକୁ ଦିଅନ୍ତୁନି। ଏଇଟା ଖାଲି ଶାରୀରିକ ନୁହେଁ, ଆପଣଙ୍କର ସେଲ୍ଫ କନଫିଡେନ୍ସଟାକୁ ମଧ୍ୟ ଡାଉନ୍ କରିଦିଏ। ମୋଟା ହେଇଗଲେ ଆପଣ ସମସ୍ତଙ୍କ ସାଙ୍ଗରେ ମିଶି ପାରନ୍ତିନି। ସମସ୍ତେ ଆପଣଙ୍କୁ ଦେଖି, ପିଲାମାନଙ୍କୁ ତାଙ୍କ ସାଙ୍ଗସାଥି ତାଙ୍କୁ ଦେଖି ହସନ୍ତି। ତେଣୁକରି ସେ କ'ଣ ଠେସା ହେଇଯାଆନ୍ତି, ସମସ୍ତଙ୍କ ସହିତ ମିଶି ପାରନ୍ତିନି। ତେଣୁକରି ସେମାନେ ବେଳେବେଳେ ଡିପ୍ରେସନକୁ ମଧ୍ୟ ଚାଲିଯାଆନ୍ତି। ମୁଁ ତ କେଉଁଠି କେଉଁଠି ଶୁଣିଛି, ସେ ମୋଟା ବହୁତ ହେଇଯାଇଥିବାରୁ ସେ ଆତ୍ମହତ୍ୟା ବି କରିଦେଇଛନ୍ତି। ତେଣୁକରି ବନ୍ଧୁଗଣ, କେବେ ନିଜକୁ ମୋଟା ହେବାକୁ ଦିଅନ୍ତୁ ନାହିଁ। ଏବଂ ଏଜୁକେସନ୍ ଏବଂ କ୍ୟାରିୟର ଇସ୍ୟୁ ଉପରେ ମୁଁ ପିଲାମାନଙ୍କ କଥା ବର୍ତ୍ତମାନ କହୁଛି, ଯେଉଁମାନେ 20, 22, 25 ବର୍ଷ ଭିତରେ ହାୟର ଏଜୁକେସନ୍ କରୁଛନ୍ତି। ସେମାନେ ବସିକିରି ଖାଲି ପଢ଼ାଶୁଣା କରୁଛନ୍ତି ଏବଂ ଚାକିରି ବା ଚାକିରି ଖୋଜୁଛନ୍ତି। ସେ ଟାଇମ୍ରେ ପ୍ରଚୁର ମାତ୍ରାରେ ଅନ୍ୟ ଆଡ଼େ ନିଜ ମାଇଣ୍ଡକି ଡାଇଭର୍ଟ ନ କରି, ଖେଳକୁଦକୁ ନ ଯାଇ ସେମାନେ ପଢ଼ାପଢ଼ିରେ ବ୍ୟସ୍ତ ରହୁଛନ୍ତି। ସେତିକି ବେଳେ ସେମାନଙ୍କର ଓଜନ ବଢ଼ିଯାଉଛି। ଓଜନ ବଢ଼ିଯିବା ଦ୍ୱାରା କେତେକ ଜାଗାରେ ଚାକିରି ମଧ୍ୟ ହେଇପାରୁନି। ଜଣେ ତାଙ୍କୁ ଦେଖୁଛି, ଅଢାଲିଆ ଅଛି ଚେହେରା, ସେ ସିଲେକ୍ଟ ହେଇପାରୁନି। ମାଇଣ୍ଡ ଥିଲେ ବି ବଡି ଫିଜିକ୍ ତାକୁ ଦେଉନି। ତାପରେ ସିଏ ନର୍ଭସ୍ ହେଇଯାଉଛି। ଦୁଇ ତିନୋଟି ଚାରୋଟି ଇଣ୍ଟରଭ୍ୟୁ ଦେଲା ପରେ ସେ ନିଜକୁ ଏକ ଭଲ ଷ୍ଟେଜରେ ନିଜକୁ ପାଉନି। ସେ ନିଜକୁ ବହୁତ ଦୁଃଖିତ ମନେ କରୁଛି ଏବଂ ସମାଜରୁ କଟି କଟି ରହିଲା ପରି ଲାଗୁଛି। ତେଣୁକରି ସେ ଯେଉଁ କ୍ୟାରିୟର ଇସ୍ୟୁ ପାଇଁ ବି ଆପଣଙ୍କୁ ଟିକେ ପତଳା ଏବଂ ଫିଟ୍ ରହିବା ଉଚିତ। ଏବଂ ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଆମେ ଏଇ ଯେଉଁ ମୋଟାପଣର ଆଲୋଚନା ଆମେ କଲେ, ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ପୁରୁଷ ପାଇଁ, ଚାକିରି ଖୋଜିବା ବାଲା ପାଇଁ, ବିବାହିତମାନଙ୍କ ପାଇଁ 50-55 ପର୍ଯ୍ୟନ୍ତ, ତାହେଲେ ଆମେ ସେଥିରୁ କେମିତି ମୁକ୍ତି ପାଇପାରିବା? ବର୍ତ୍ତମାନ ଆମେ ପ୍ରଥମେ ଚିନ୍ତା କରିବା ପିଲାମାନଙ୍କ ପାଇଁ। ପିଲାଙ୍କ ପାଇଁ ଫାଷ୍ଟ ଫୁଡ଼୍ ବନ୍ଦ କରିଦେବା, ଅତ୍ୟଧିକ କ୍ୟାଲୋରି ଥିବା ଖାଦ୍ୟ ତାଙ୍କୁ ଦେବା ନାହିଁ। ପ୍ରୋଟିନ୍, ଫାଇବର ଏବଂ ଭିଟାମିନ୍ ଭର୍ତ୍ତି ଖାଦ୍ୟ ତାଙ୍କୁ ଖୋଇବା ଉଚିତ। ଆମ ପୁରୁଣା ଯେଉଁ ମା ଜେଜେମାନେ ଆମକୁ ଯେଉଁ ଖୋଇଥିଲେ, ସେଇ ଟାଇପ୍ର ଖାଦ୍ୟ ଆମେ ଆମ ଛୁଆଙ୍କୁ ଦେବା କଥା। ଚିପ୍ସ, କୋକାକୋଲା, ଜଙ୍କ ଫୁଡ଼୍ ବଦଳରେ ଫଳ, ଶାକସବଜି, ବିଭିନ୍ନ ପ୍ରକାର ନଟ୍ସ, ଏଇ ବାଦାମ ହେଉ, କାଜୁ ବାଦାମ ହେଉ, ପେସ୍ତା ବାଦାମ ହେଉ, ଚିନା ବାଦାମ ହେଉ ଏବଂ ହୋଲ୍ ଗ୍ରେନ୍ ଆମେ ଖୋଇବା ଉଚିତ। ଖାଦ୍ୟରେ ଅତିରିକ୍ତ ଲବଣ ଏବଂ ଚିନି ଏବଂ ତେଲର ପ୍ରୟୋଗ ସେମାନଙ୍କ ଖାଦ୍ୟରେ ନ କରାଇବା ଭଲ। ଏବଂ ନିୟମିତ ଆକ୍ଟିଭିଟି, ଫିଜିକାଲ ଆକ୍ଟିଭିଟି ତାଙ୍କଟେ ଇଣ୍ଟରେଷ୍ଟ ବଢ଼ାଇବା ଉଚିତ। ଦିନକୁ ଅତି କମ୍ରେ 2 ଘଣ୍ଟା ସେମାନେ ଆଉଟଡୋର୍ ଖେଳ ଖେଳିବା ଉଚିତ। ଟିଭି, ମୋବାଇଲ ଏ ଯେଉଁ ସ୍କ୍ରିନ୍ରେ ଟାଇମ୍ କମ୍ ଖେଳିବା ଉଚିତ। ପିଲାମାନଙ୍କୁ ଆମର ଯେମିତି ଓଡ଼ିଆର ଯେମିତି ଖେଳ ଆମର ଅଛି, ଦୌଡ଼ ହେଲା, ବାଡ଼ି ଡିଆଁ ହେଲା, ସାଇକେଲିଂ ହେଲା, ବୋହୂ ଚୋରି ହେଲା, ଖୋଖୋ ହେଲା, ଫୁଟବଲ୍ ହେଲା, ଏସବୁ ଖେଳନ୍ତୁ, ତାଙ୍କୁ ଟିକେ ସମୟ ଛାଡ଼ନ୍ତୁ, ସେମାନଙ୍କର ପତଳା ହେବାର ସୁଯୋଗ ପାଇବା। ଏବଂ ଆଉ ଗୋଟେ ବଡ଼ ଜିନିଷ, ସେମାନଙ୍କୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଯେତେବେଳେ ଆମେ ଅନ୍ୟ ସହିତ ତାଙ୍କୁ କମ୍ପେୟାର କରିଦେଉଛେ, ସେମାନଙ୍କ ବଡି ଲଜ୍ଜିତ ଫିଲ୍ କରୁଛନ୍ତି। ସେମାନେ ଆଉ ଆମ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, ତାଙ୍କ ଅନ୍ତରର କଥା ଖୋଲିକିରି ଆମକୁ କହୁନାହାନ୍ତି। ସେମାନେ ପତଳା ହେବାକୁ ଚାହୁଁଥିଲେ ବି ଆମ ଆଗରେ ଖୋଲି କହିପାରୁନାହାନ୍ତି। ଏବଂ ଏଇ ସମାନ ଟାଇପ୍ର ଜିନିଷ ଆମେ ଯଦି ଚିନ୍ତା କରିବା, ଡାଏଟ୍ ପ୍ଲାନ୍, ସଠିକ ଖାଦ୍ୟ ଚୟନ କରିବାର ପ୍ରଣାଳୀ ଏବଂ ନ୍ୟୁଟ୍ରିସନ୍ ପାଉଥିବା ଖାଦ୍ୟ ଆମକୁ ଖାଇବା ଉଚିତ। ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ପ୍ରୋସେସ୍ଡ ଫୁଡ଼୍, ଖାଦ୍ୟରେ ଅତ୍ୟଧିକ ତେଲ ଏବଂ ଚିନିକି ହଟେଇ ଦେବା କଥା, ହ୍ୱାଇଟ୍ ମଇଦା ହଟେଇ ଦେବା କଥା, ଚୋକଡ଼ ଜିନିଷ ଖାଇବା କଥା, ବ୍ରାଉନ୍ ରାଇସ୍ ଖାଇବା କଥା, ମୋଟା ଦାନା ଚାଉଳ ଖାଇବା କଥା। ଏସବୁ ସମସ୍ତେ ଆପଣ ସବୁ ଜାଣନ୍ତି, କିନ୍ତୁ ଆମକୁ ସେ ଜିନିଷ ମିଳୁନି ବା ଆମେ ଯୋଗାଡ଼ କରିପାରୁନେ ବା ଆମର ଇଣ୍ଟରେଷ୍ଟ ନାହିଁ। ଏ ତିନିଟା କଥାରୁ ଯାଇହେଲେ ଦିନକୁ ଅତି କମ୍ରେ ଆମେ 8-10 ଗ୍ଲାସ୍ ପାଣି ପିଇବା ଉଚିତ, ଯେଉଁଟା ଆମେ ପିଉନେ। ନିୟମିତ ଯୋଗ ବ୍ୟାୟାମ, ଆମେ ଏକ୍ସରସାଇଜ କରୁନେ। ଯୋଗ ଯଦି ଘରେ ଏକୁଟିଆ ଆମେ ବାହାରକୁ ଯାଇପାରୁନେ, ଏକୁଟିଆ ଘରେ ବସି ଯୋଗ କରିବା ଏକଦମ ଉତ୍ତମ ପନ୍ଥା। ଶରୀରର ଫ୍ଲେକ୍ସିବିଲିଟି ରହିବ ଏବଂ ମସ୍ତିଷ୍କ ଥଣ୍ଡା ରହିବ। ତେଣୁକରି ଘରେ ବି ଡ୍ୟାନ୍ସ ଆପଣ କରିପାରନ୍ତି, ଗାର୍ଡ଼େନିଂ ଟିକେ କରିପାରିବେ ଏବଂ ଅନ୍ୟାନ୍ୟ ଆଉଟଡୋର୍ ଆକ୍ଟିଭିଟି ଆପଣ କରିବେ। ପନିପରିବା ପାଇଁ ଗଲେ ଚାଲିକିରି ଟିକେ ଯାଆନ୍ତୁ, ଛୁଆଙ୍କୁ ଟିକେ ସାଙ୍ଗରେ ଧରି ବୁଲେଇ ଆଣନ୍ତୁ। ସେମାନଙ୍କର ଖେଳକୁଦ ଅଳ୍ପ ଟିକେ ହେବ, ଆପଣଙ୍କର ବି ବୁଲିବା ଚାଲିବା ଟିକେ ହେଇଯିବ। ଷ୍ଟ୍ରେସ୍, ଅତ୍ୟଧିକ କାମର ଚାପ ଆପଣ ଟିକେ କମ୍ ନେବାକୁ ଚାହାନ୍ତୁ। କମ୍ ତ ହେଇପାରିବନି, କିନ୍ତୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆପଣ ଶିଖିଯାଆନ୍ତୁ। କେମିତି ଏ ଚାପକୁ ତୀବ୍ରତର ନ ହୋଇ ତାକୁ କେମିତି ପ୍ରପରଲି ଆପଣ କରିପାରିବେ, ଯଦ୍ୱାରା କି ଆପଣଙ୍କର ମୋଟାପଣ କମିଯିବ। ଏବଂ ଏଥିପାଇଁ ଖାଲି ଆମେ ଯେ ଦାୟୀ ଏ କଥା ନୁହେଁ, ଏ ସମାଜ ବର୍ତ୍ତମାନ ହେଲ୍ଥ ଆୱାରନେସ୍ ନାହିଁ। ସ୍କୁଲ, କଲେଜ ଓ ଅଫିସ ଗୁଡ଼ିକରେ ମୋଟାପଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଭିଯାନ ଚଳାଇବା ଉଚିତ, ସମସ୍ତଙ୍କୁ ଆୱେୟାର କରିବା ଉଚିତ। ମିଡ୍ ଡେ ମିଲ୍ ଏବଂ ସ୍କୁଲ କ୍ୟାଣ୍ଟିନ୍ ଗୁଡ଼ିକରେ ସୁସ୍ଥକର ଖାଦ୍ୟ ଦେବା ଉଚିତ, ଇଆଡ଼ୁ ହାଡ଼ୁ ଖାଦ୍ୟ ଦେବା କଥା ନୁହେଁ। ପାର୍କ, ଖେଳ ପ୍ରସ୍ଥାନ, ସାଇକ୍ଲିଂ, ରୋଡ଼, ଚାଲିବା ଏସବୁ ପାଇଁ ସୁବିଧା ଯଦି ସରକାର କରିଦିଅନ୍ତେ, ଆକ୍ସିଡେଣ୍ଟର ଭୟ ନଥାନ୍ତା, ତାହେଲେ ଲୋକମାନେ ହୁଏତ ଏସବୁ ଅଭ୍ୟାସ ନିଜେ ଚାଲିକିରି କରିପାରନ୍ତେ। ସ୍କୁଲ ଏବଂ କଲେଜ ଗୁଡ଼ିକରେ ନିଶ୍ଚିତ ଭାବରେ ବ୍ୟାୟାମ ରଖେଇବା ଉଚିତ ଏବଂ ରିକ୍ରିଏସନ୍ ପ୍ରୋଗ୍ରାମରେ ଖେଳକୁଦ କରେଇବା ଉଚିତ, କିଛି ଏକ୍ସରସାଇଜ କରାଇବା ଉଚିତ। ମୋଟାପଣ ରୋକିବା ପାଇଁ ମନୋବଳ ମଧ୍ୟ ଦରକାର ଏବଂ କନସିଷ୍ଟେନ୍ସି, ମାନେ ନିୟମିତ ଭାବରେ କରିବା ଦରକାର ଏବଂ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରିବା ଦରକାର। ଏବଂ ଏହା ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ଉପରେ ପ୍ରଭାବ ପକାଏ। ମୋଟା ହେଇଗଲେ ଲୋକ ଟିକେ ହସନ୍ତି, ଆପଣଙ୍କ ସାମ୍ନାରେ କେହି ନ ହସିଲେ ପଛରେ ହସନ୍ତି। ଏଇଟା ପିଲାବେଳେ ବି ଯେଉଁ କଣ୍ଡିସନ୍, ବୟସ୍କ ହେଲେ ବି ସେଇ କଣ୍ଡିସନ୍। ତେଣୁକରି ପିଲାମାନେ, ବିଶେଷ କରି ଛାତ୍ରଛାତ୍ରୀମାନେ ଅନ୍ୟଠାରୁ ଉପହାସ ଅନୁଭବ କରନ୍ତି, ଯେଉଁଥିରୁ ସେମାନେ ଅଲଗା ହୋଇଯାଆନ୍ତି, ଦୁଃଖ ଅନୁଭବ କରନ୍ତି ଏବଂ ଅବସାଦ ମଧ୍ୟକୁ ପ୍ରବେଶ କରିଯାଆନ୍ତି। ଏଠି ବ୍ୟକ୍ତିଗତ ଏବଂ ସାମାଜିକ ସମର୍ଥନ, ସପୋର୍ଟ ଦରକାର ସେମାନଙ୍କୁ ଭଲ ଆଡ଼କୁ ଆଣିବା ପାଇଁ। ଏବଂ ଏହା ଗୋଟେ ଚିନ୍ତାକୁ ମଧ୍ୟ ପକାଏ, ଆଙ୍ଗଜାଇଟି ବଢ଼ିଯାଏ, ଶରୀରକୁ ନେଇ ନିଜେ ଅସନ୍ତୁଷ୍ଟ ରୁହନ୍ତି ମୋଟା ହେଇଥିବାରୁ। ସମାଜର ନେଗେଟିଭ୍ ଦୃଷ୍ଟିକୋଣରେ ସମସ୍ତେ ଦେଖୁଛନ୍ତି ବୋଲି ମନକୁ ଭାବି ନିଅନ୍ତି ଏବଂ ନିଜକୁ ସମାଜଠୁ ଅଲଗା ବୋଲି ଭାବି ନେବା ଦ୍ୱାରା ସେମାନେ ଖାପ ଖୁଆଇ ପାରନ୍ତିନି। ଏଥି ପିଲାମାନଙ୍କର ମା ବାପା ସୁସ୍ଥ ଖାଦ୍ୟ ଖାଇବା ଉଚିତ ଏବଂ ଜୀବନଶୈଳୀ ଉପରେ ଧ୍ୟାନ ଦେଇ ଛୁଆକୁ ସେଇଥିରେ ଅଭ୍ୟାସ କରେଇ ନେବା ଉଚିତ। ନିଜେ ଫିଟିଂ ରହିବ, ଛୁଆକୁ ମଧ୍ୟ ଫିଟିଂ ନେଇ ଆସିବ। ସ୍କୁଲ ଏବଂ କଲେଜରେ ମୋଟାପଣ ବିଷୟରେ ସଚେତନତା କାର୍ଯ୍ୟକ୍ରମ ବା କିଛି ପଢ଼ାପଢ଼ି ହେବା ଉଚିତ। ପରିବାର ସହ ମିଶି କିଛି କାମ କରିବା ଏବଂ ଏକ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ବାପା ମା ଛୁଆ ସହିତ କିଛି ଛୋଟିଆ ଗାର୍ଡ଼େନିଂ ହେଉ, ଗାଡ଼ି ସଫା ହେଉ, ଘର ସଫା ହେଉ, ଯେକୌଣସି କର୍ମ ହେଉ, ମିଶିକିରି ଯଦି କରିବେ ତାହେଲେ ଛୁଆ ବି ଶିଖିବ। ଏବଂ ଆଜିକାଲି ଗୋଟେ ଲାଗିଛି ବିଭିନ୍ନ ପ୍ରକାରର ଔଷଧ ବ୍ୟବହାର କରି କିଏ କେଉଁ ପ୍ରକାରର ଖାଇକିରି ମୋଟାପଣ କମେଇବ ବୋଲି ଲୁଚିକିରି ଘରେ ଖାଉଛି। କିନ୍ତୁ ଚିକିତ୍ସକମାନଙ୍କର ବିନା ପରାମର୍ଶରେ କୌଣସି ପାଉଡ଼ର ବା ଔଷଧ ବ୍ୟବହାର କରିବା ଠିକ୍ ନୁହେଁ। ଏବଂ ଯଦି ଆପଣ ଏହା ବ୍ୟବହାର କରୁଛନ୍ତି, ମେଟାବଲିକ୍ ଡିଜର୍ଡ଼ର ଆପଣଙ୍କ ବଡ଼ିରେ ସୃଷ୍ଟି ହେଇଯିବ। ସେତେବେଳେ ପୁଣି ଡାକ୍ତର ପାଖକୁ ଗଲାବେଳକୁ ଆପଣ ଆଗରୁ ଭୁଲ କରିସାରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ ନଷ୍ଟ ହୋଇଯିବାର ଚାନ୍ସ ଅଛି। ତେଣୁକରି ପତଳା ହେବା ପାଇଁ ମନକୁ ମନ ଔଷଧ ଖାଆନ୍ତୁନି, ଡକ୍ଟର ସହିତ କନସଲ୍ଟ କରି ଖାଆନ୍ତୁ। ଯଦି ବା ଆପଣ କହିପାରୁନାହାନ୍ତି ଯେ ମୋଟାପଣ କମେଇବାକୁ ମୁଁ ଗୋଟେ ଆଡ଼ଭର୍ଟାଇଜ୍ ଅମକଟା ଦେଖିଲି, ସେଟାକୁ ସାର୍ଙ୍କୁ ଦେଖାନ୍ତୁ। ସେ ଯଦି ଆଡ଼ଭାଇସ୍ କରିବେ ଆପଣ ଖାଆନ୍ତୁ, ନଚେତ୍ ସେଲ୍ଫ ମେଡ଼ିସିନ ଆପଣ ମେଡ଼ିକେସନ୍ କରନ୍ତୁ ନାହିଁ। ୱେଟ୍ ଲସ୍ ପାଉଡ଼ର ବା ବିଭିନ୍ନ ପ୍ରକାର ପିଲ୍ସ ଏସବୁ ଖାଇଲେ କିଡ଼ନୀ, ଲିଭର, ହୃଦ ଉପରେ ଚାପ ପଡ଼େ ଏବଂ ଏହା ଖରାପ ପ୍ରଭାବ ପକାଏ ଏବଂ ମେଣ୍ଟାଲ ନର୍ଭସନେସ୍ ମଧ୍ୟ ଆସିଯାଏ। ଆପଣ ଔଷଧ ଖାଆନ୍ତି କିନ୍ତୁ କାମ କିଛି ହୁଏନି, ତେଣୁକରି ନିଜେ ଆହୁରି ଡିପ୍ରେସ୍ ହେଇଯାଆନ୍ତି। ଆପଣ କିଛି ପଇସା ବି ସେଥିପାଇଁ ଖର୍ଚ୍ଚ କରନ୍ତି, ତେଣୁକରି ଭାବନ୍ତି ମୁଁ ବୋଧେ ଭଲ ହେଇଯିବି, କିନ୍ତୁ ମୋଟାପଣ ଯାଏନି। ତେଣୁକରି ବିନା ଡକ୍ଟର ପରାମର୍ଶରେ ଆପଣ ଏସବୁ କୌଣସି ଜିନିଷ କରିବା ମୁଁ ପସନ୍ଦ କରିବିନି ଏବଂ ସେଲ୍ଫ ମେଡ଼ିଟେସନ୍ ଅନୁମତି ଯୋଗ୍ୟ ନୁହେଁ। ଡାକ୍ତରଙ୍କ ପରାମର୍ଶ ବିନା ଅନେକ ଔଷଧ ବ୍ୟବହାର କଲେ ଏହା ଦେହ ଉପରେ ଖରାପ ପ୍ରଭାବ ପକାଏ। କିନ୍ତୁ ୱେଟ୍ ଲସ୍ ପାଉଡ଼ର୍ସ ଆଉ ପିଲ୍ର ଅସଲ ନ ହୋଇପାରେ, ଡୁପ୍ଲିକେଟ୍ ବି ହେଇପାରେ ଏବଂ ସେଗୁଡ଼ିକର କୌଣସି ବୈଜ୍ଞାନିକ ପ୍ରମାଣ ଆମ ପାଖରେ ନଥାଏ। ଅନେକ ୱେଟ୍ ଲସ୍ ପ୍ରଡ଼କ୍ଟ କ୍ୟାଫେଇନ୍ ଏବଂ ଅନ୍ୟାନ୍ୟ ହାର୍ମଫୁଲ୍ କେମିକାଲ ତା ଦେହରେ ମିଶିକିରି ଥାଏ, ଯାହା ହୃଦରୋଗ ଏବଂ ଅତ୍ୟଧିକ ରକ୍ତଚାପ ଏବଂ ଅନ୍ୟାନ୍ୟ ଜଟିଳତାକୁ ବୃଦ୍ଧି କରିଦିଏ। ତେଣୁକରି ତାହା ଖାଇବା ଅନୁମୋଦିତ ନୁହେଁ। ଡାକ୍ତରଙ୍କ ପରାମର୍ଶ କରି ସଠିକ୍ ଜିନିଷ ଖାଇବା କଥା। ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ ଡାକ୍ତରଙ୍କ ପରାମର୍ଶରେ କଲେ। ଡାକ୍ତରଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବା ଉଚିତ। ସ୍ୱାସ୍ଥ୍ୟ ଓ ମନୋଚିକିତ୍ସା ସ୍ଥିର ରହିବ। ଆଉ ଯଦି ଆପଣ ସେଲ୍ଫ ମେଡ଼ିଟେସନ୍ କରୁଛନ୍ତି, ଏଇଟା ତ ଅନୁମୋଦିତ ନୁହେଁ, ଦେହର କେମିକାଲ ସନ୍ତୁଳନ ମଧ୍ୟ ନଷ୍ଟ ହେଇଯିବ। ହୃଦୟ, କିଡ଼ନୀ ଓ ଲିଭର ଜଟିଳତା ବୃଦ୍ଧି ହେଇଯାଇପାରେ। ଅନେକ ମନ ମାଇଣ୍ଡରେ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ଏବଂ ମୋଟାପଣ ଏମିତିଆ ନୁହେଁ ଯେ ମୋଟା କମିବେନି, କମୁଛନ୍ତି। ଆପଣ ବି ବହୁତ ନଜିର ସାମ୍ନାରେ ଅଛି। ଏହା ଦୂରେଇ ଦେଇପାରିବାର ଉପାୟ ଅଛି, ଯାହାକୁ ସୁସ୍ଥ ଜୀବନଶୈଳୀ, ଏକ ନିୟମିତ ଅଭ୍ୟାସ, ଡାକ୍ତରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚିକିତ୍ସା ଦ୍ୱାରା ନିୟନ୍ତ୍ରଣ କରିପାରିବେ। ସେଲ୍ଫ ମେଡ଼ିକେସନ୍ ଏଥିପାଇଁ ଉପଯୁକ୍ତ ନୁହେଁ। ତାହେଲେ ଉପଯୁକ୍ତ ଖାଦ୍ୟ କ'ଣ ଖାଇବେ ସ୍ୱାସ୍ଥ୍ୟ ବୃଦ୍ଧି ପାଇଁ? ସକାଳ 7ଟା, 9ଟା, 12:30, 4ଟା ଏବଂ 8ଟା। ବୈଜ୍ଞାନିକ ଦୃଷ୍ଟିକୋଣରେ ଆପଣ ଏଇ 5 ଥର ଖାଇପାରିବେ। ସକାଳେ ଗୋଟେ ଗ୍ଲାସ୍ କ୍ଷୀର, ଗୋଟେ ଦୁଇଟା କାଜୁ, କିଛି ମୁଠି ମିକ୍ସ ଡ୍ରାଏ ଫ୍ରୁଟ୍ ଆପଣ ଖାଇବେ। ତାପରେ 9ଟା ବେଳକୁ ଯେତେବେଳେ ଟିଫିନ୍ କରିକିରି ଆପଣ ଅଫିସ୍ ଯିବେ, ଚୁଡ଼ା ଦହି ଖାଆନ୍ତୁ, ଓଟ୍ସ ଖାଆନ୍ତୁ, ଇଡ଼ଲି ଖାଆନ୍ତୁ, ସମ୍ବର ଖାଆନ୍ତୁ, ରୁଟି ଖାଆନ୍ତୁ, ଏଇସବୁ ଜିନିଷ ଖାଆନ୍ତୁ। ତାପରେ 12:30ରେ ଭାତ, ଡାଲି, ବିଭିନ୍ନ ପ୍ରକାର ତରକାରୀ ଏବଂ ବା ରୁଟି, ଯାହାକୁ ଯେଉଁଟା ସୁବିଧା ସେ ତାକୁ ଦ୍ୱିପହରେ ଖାଉ। ତାପରେ ପୁଣି 4ଟା ବେଳକୁ ଗୋଟେ ଦୁଇଟା ଫଳ, ଆପେଲ୍ ଟିକେ, ଅରେଞ୍ଜ ଟିକେ, ପପାୟା ଟିକେ, କଦଳୀ ଟିକେ, ପ୍ଲସ୍ ଗୋଟେ ଗ୍ଲାସ୍ କ୍ଷୀର, ଏତିକି ପିଆଯାଇପାରେ। ଆମେ କ୍ଷୀର ବଦଳରେ ଚା ପିଉଛେ, ସେଟା ଠିକ୍ ନୁହେଁ। ତାପରେ ଆସିଲା ରାତି 8ଟା, ହାଲକା ଏବଂ ପୌଷ୍ଟିକ ଭୋଜନ। ଯାହା ଦେହରେ ଭାତ ଯାଉଛି ଭାତ ଖାଆନ୍ତୁ, ଯାହା ଦେହରେ ରୁଟି ଯାଉଛି ସିଏ ଖାଉ, ଡାଲି ଏବଂ ତରକାରୀ ଖାଇଦେବା ଉଚିତ।
କେତେ ଜଣ କୁହନ୍ତି ଦହି ଖାଇଲେ ଚଳିବ, ଦାକ୍ଷିଣାତ୍ୟରେ ଖାଆନ୍ତି, କିନ୍ତୁ ଆମ ଦେଶ ପଟେ ରାତିରେ ଦହି ଖାଇବାକୁ ବାରଣ କରାଯାଇଛି। ଆମେ ଦହିଟାକୁ ଦ୍ୱିପହରେ ଖାଇଦେବା। ମହିଳାମାନଙ୍କ ପାଇଁ ଡାଏଟ୍ ଚାର୍ଟ ସେମିତି ସକାଳ 6:30 ସେ ଗୋଟେ ଲେମନ୍ ପାଣି ବା ମେଥି ପାଣି ଟିକେ 6:30ରେ ପିଇବା ଉଚିତ। 8ଟା ବେଳେ ଦହି, ଚୁଡ଼ା, ଇଡ଼ିଲି, ସମ୍ବର ଯାହା ଅନ୍ୟମାନଙ୍କ ପାଇଁ ଘରେ ବନୁଛି ସେ ଖାଇଦେବା ଉଚିତ। 12:30 ବା ତାଙ୍କ ପାଇଁ 1, 1:30 ହେଇଯାଉଥିବ, ସେମାନେ ଭାତ, ଚପାତି, ଡାଲି, ସବୁଜ ପନିପରିବା, ଶାକସବଜି, ଦହି ଏସବୁ ଜିନିଷ ଖାଇବେ ଏବଂ 4:30ରେ ଗ୍ରୀନ୍ ଟି ଟିକେ ପିଇବେ, ଟିକେ ଡ୍ରାଏ ଫ୍ରୁଟ୍ ବା ମୁଢ଼ି, ଚୁଡ଼ା ଏସବୁ ଖାଇପାରିବେ। ଏବଂ ରାତି 8ଟାରେ ସମସ୍ତେ ଏକାଠି ବସି ହାଲକା ଭୋଜନ, ଚପାତି, ଯେଉଁ ତରକାରୀ କଥା କହିଛି ସେ ଜିନିଷ ସେମାନେ କରିପାରିବେ। ସେମିତି ପୁରୁଷ ବି ସେମିତି 6ଟା, ପୁରୁଷଙ୍କୁ ଟିକେ ଜଲ୍ଦି ଉଠେଇ ଦେଉଛି ବିଜ୍ଞାନ। ସେ କହୁଛି 6ଟାରେ ଉଠେଇକିରି ଲେମନ୍ ପାଣି ପିଅନ୍ତୁ, ପ୍ରୋଟିନ୍ ରିଚ୍ ଭୋଜନ କରନ୍ତୁ। 8ଟା ବେଳେ ଦାଲିଆ, ଯେଉଁମାନେ ଆମିଷ ଖାଆନ୍ତି ଅଣ୍ଡା ଭୁଜିଆ ବି ଖାଇପାରିବେ, ପ୍ରୋଟିନ୍ ସେକ୍ ଖାଇପାରିବେ, ଏସବୁ ଖାଆନ୍ତୁ। ତାପରେ ଦିନ 1 ବେଳେ ଭାତ, ଡାଲି, ମାଛ, ଚିକେନ୍, ସବୁଜ ଶାଗ ଏସବୁ ଖାଇପାରନ୍ତି। ସନ୍ଧ୍ୟା 5ଟାରେ ଏକ ଛୋଟ କେକ୍ ବା କାଜୁ ବାଦାମ ବା ଫଳମୂଳ, ଆପେଲ୍, ଅରେଞ୍ଜ ଏଥିରୁ ଗୋଟିଏ ଯୋଡ଼ିଏ ଖାଇ ସନ୍ଧ୍ୟାଟାକୁ ପାସ୍ କରିବେ। ତାପରେ ରାତି 8:30ରେ ରୁଟି, ଭାତ ଆଉ ଘରେ ଯାହା ହେଇଛି ଆପଣ ଖାଆନ୍ତୁ। ତାପରେ ବୃଦ୍ଧ ଲୋକ, 60 ଉପରର କଥା ବର୍ତ୍ତମାନ ଆସିଲା। ସେମାନେ ସକାଳ 6:30 ବେଳକୁ ଗ୍ରୀନ୍ ଟି ଟିକେ ପଡ଼ିବା ଭଲ, ଲେମ୍ବୁ ପାଣି ଟିକେ ପିଇଲେ ଭଲ, ଏଠି ମିଠା ନ ପଡ଼ିଲେ ଆହୁରି ଭଲ। ଏବଂ 8ଟା ବେଳେ ଚୁଡ଼ା, ଦହି, ଓଟ୍ସ, ଇଡ଼ଲି, ସମ୍ବର ବା ଘରେ ଯାହା ହେଉଛି ତାକୁ ଖାଇବା ଭଲ। 12:30ରେ ଭାତ, ଡାଲି, ହାଲକା ତରକାରୀ ଏବଂ ଡିମ୍ବ ବା ଅଣ୍ଡା ଖାଇଲେ ଖାଇପାରିବେ ଏବଂ ଦହି ବି ଖାଇପାରିବେ। ଏବଂ 4ଟା ବେଳେ ଗୋଟେ ନ୍ୟାଚୁରାଲ୍ ଫ୍ରୁଟ୍ ଜୁସ୍ ଟିକେ ପିଅନ୍ତୁ। ଖରାଦିନ ଆସିଛି, ସମସ୍ତେ ଫ୍ରୁଟ୍ ଜୁସ୍ ପିଇବା ଉଚିତ। ସିଜନାଲ୍ ଫ୍ରୁଟ୍ସର ଜୁସ୍ କରି ପିଇବା ନିତ୍ୟାନ୍ତ ଜରୁରୀ। ଏବଂ ରାତିରେ ହାଲକା ଭୋଜନ କରିବେ, ରୁଟି ଏବଂ ଅନ୍ୟାନ୍ୟ କ୍ଷୀର ଫିର ଟିକେ ଆପଣ ଖାଇପାରନ୍ତି। ଏ ଖାଦ୍ୟ ଚାର୍ଟ ଦିନିକିଆ ସ୍ୱାସ୍ଥ୍ୟ ପରୀକ୍ଷା ହିସାବରେ ଆମେ କଥା ହେଇଛି, କିନ୍ତୁ ଆପଣ ସମୟ ସୁବିଧା ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତି ଦେଖି ଏକୁ ଫିଟିଂ କରିବେ। ଶାକାହାରୀ ମାନେ ଭେଜିଟେରିଆନ୍ ଡାଏଟ୍ ଅଲଗା ଏବଂ ନନ୍ ଭେଜିଟେରିଆନ୍ ଡାଏଟ୍ ଅଲଗା। ଯେଉଁମାନେ ମାଛ ମାଂସ ଖାଉଛନ୍ତି ସେମାନେ ଫଳମୂଳ ଏପଟୁ ଟିକେ କମ୍ କଲେ ବି ଚଳିବ, କିନ୍ତୁ ଯେଉଁମାନେ ନନ୍ ଭେଜିଟେରିଆନ୍ ବା ଶାକସବଜି ଖାଦ୍ୟ ଖାଉଛନ୍ତି ସେମାନେ ଆପଲ୍, ଅରେଞ୍ଜ, ପପେୟା, ବାନାନା ଯେତେ ଫ୍ରୁଟ୍ ଖାଇବା ଭଲ। ଏବଂ ଏମାନେ ଟିକେ ଅଣ୍ଡା, ମାଛ, ମାଂସ ଏଥିରୁ ଟିକେ କମ୍ କରି ଫ୍ରୁଟ୍ ବି ଖାଦ୍ୟ ଖାଇବା ଭଲ। ଏବଂ କେତେକ ବର୍ତ୍ତମାନ କହିଲେଣି ଯେ ସାଲାଡ଼ ଭଲ, କିନ୍ତୁ ବହୁତ ଜିନିଷ କଞ୍ଚା ଖାଇବା ଭଲ ନୁହେଁ। ବୈଜ୍ଞାନିକ ସମ୍ମତ ଜିନିଷ ମୁଁ ଯେତେବେଳେ ଖବର ପାଇବି, ପୁଣି ଆଉ ଗୋଟିଏ ଛୋଟିଆ ଏପିସୋଡ଼ କରି ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଏଇଠି ପ୍ରୋବ୍ଲେମ୍ ରହୁଛି ଆମର ମୁଖ୍ୟ ଜିନିଷ ଆପଣ ଦେଖିବେ ପ୍ରୋଟିନ୍ ଆଉ ମସଲା ପ୍ଲସ୍ ତେଲ, ଏଇସବୁ ଜିନିଷ ଆମକୁ ବିବେଚନା କରି ଖାଇବାକୁ ହେବ। ମାଛ, ଚିକେନ୍, ଅଣ୍ଡା, ଦହି ଏସବୁ ଆମକୁ ବିବେଚନା କରିକିରି ଖାଇବାକୁ ହେବ। ଓମେଗା 3 ଆମର ମାଛରେ ଅଛି, ରୋହି ମାଛରେ ବି ରହୁଛି, ଡ୍ରାଏ ଫ୍ରୁଟ୍ସରେ ଅଛି, ବାଦାମ, ଅଖରୋଟ ଏଥିରେ ବି ଅଛି। ତେଣୁକରି ସମସ୍ତେ ଗୋଟିଏ ଯୋଡ଼ିଏ କିଛି କିଛି ଡେଲି ଖାଇବା ଭଲ। ଏବଂ ସେ ପୁଣି ସେ ପିଲାଟି ମୋ ଆଖି ସାମ୍ନାକୁ ଚାଲି ଆସୁଛି, ସେ କୋଲ୍ଡ ଡ୍ରିଙ୍କସ୍ ଧରିଛି। କୋଲ୍ଡ ଡ୍ରିଙ୍କସ୍ ମୁଁ କହିବି ଅଧିକ ଚିନି ସେଥିରେ ରହୁଛି, ତେଣୁକରି ତାକୁ ନ ପିଇବା ଭଲ। ଯେଉଁଥିରେ ମାନେ କ'ଣ କହିବି, କ୍ୟାଫେଇନ୍ ରହୁଛି, କାର୍ବନ ଡାଇଅକ୍ସାଇଡ଼ CO2 ରହୁଛି ଏବଂ ଆର୍ଟିଫିସିଆଲ ଫ୍ଲେଭର ଏବଂ ରଙ୍ଗ, ମାନେ କୃତ୍ରିମ ରଙ୍ଗ ଏବଂ ସୁବାସ ସେଥିରେ ଦିଆହେଉଛି, ଯେଉଁଟା ଦେହକୁ ବହୁତ ମାତ୍ରାରେ ପ୍ରଭାବିତ କରେ। ଅଧିକ ଚିନି ଡାଇବେଟିସ୍ ଏବଂ ମୋଟାପଣକୁ ବୃଦ୍ଧି କରିଦିଏ। କାର୍ବୋହାଇଡ୍ରେଟ୍, ପାଣି, ଅମ୍ଳତା, ଏସିଡ଼ିକ୍ ବଢ଼େଇ ଦେଇକରି ହୃଦୟକୁ ପ୍ରୋବ୍ଲେମ୍ କରେ। କାଫେଇନ୍ ଦିନିକିଆ ଜୀବନଶୈଳୀରେ ଅସୁବିଧା କରେ କ୍ୟାଫେଇନ୍ ଖାଇଲେ।
ଏହା ନିଦାକୁ ଭାଙ୍ଗିଦିଏ, ଭଲ ନିଦ ହୁଏନି। ଏଥିରୁ ନର୍ଭସ୍ ସିଷ୍ଟମ୍ ଫେଲିୟର ହେଇଯାଏ ତାକୁ ଯଦି ସବୁଦିନ ପିଇବ। ଏହା ଅତ୍ୟଧିକ ମାନେ ଆଡ଼ିକ୍ସନ୍ ଆଡ଼କୁ ମଣିଷ ଚାଲିଯାଏ ଏବଂ ହୃଦୟ ଏବଂ ମଜ୍ଜାର ହାନି, ହାର୍ଟର ପ୍ରୋବ୍ଲେମ୍ ହୁଏ ଏବଂ ହାଡ଼ ଗୁଡ଼ାକ ଗଳିତ ହେଇଯାଏ। ତେଣୁକରି ବିକଳ୍ପ ହେଲା ନ୍ୟାଚୁରାଲ୍ ଫ୍ରୁଟ୍ ଜୁସ୍ ପିଇବା। ଖରାଦିନ ଆସିଲା, ଆମେ ତ ପିଉଛେ, କିନ୍ତୁ ଦହି ପାଣି ହେଲା, ଲେମ୍ବୁ ପାଣି ହେଲା, ବିଭିନ୍ନ ପ୍ରକାର ସରବତ ହେଲା, ତାପରେ ଆପଣଙ୍କର ଆସୁ କ'ଣ ନା ଯେତେ ପ୍ରକାର ଫଳ ଦେଖୁଛ ତା'ର ଜୁସ୍ ବାହାର କରି ପିଇବା, ଲେମ୍ବୁ ପାଣି ପିଇବା, ଦହି ପାଣି ପିଇବା, ବଟର୍ ମିଲ୍କ ପିଇବା, ପଇଡ଼ ପାଣି ପିଇବା, ହୋମମେଡ଼୍ ଜଞ୍ଜିର ମଧ୍ୟ ଆପଣ ପିଇପାରିବେ। କିନ୍ତୁ ଏଇ ଯେଉଁ ମଦ୍ୟପାନ, ଯେଉଁଠି ଫାଷ୍ଟ ମୁଁ ଟିକେ ଅଟକେଇ ଦେଇଥିଲି, ବର୍ତ୍ତମାନ ଏପିସୋଡ଼ଟି ଲମ୍ବା ହେଇଯିବାକୁ ଚାହୁଁଛି, ହେଇଯାଉଛି, ତେଣୁକରି ମୁଁ ଆପଣମାନଙ୍କଠୁ ଟିକେ କ୍ଷମା ମାଗି ଖୁବ୍ ଅଳ୍ପରେ କାମ ସାରୁଛି। କେହି କେହି କୁହନ୍ତି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ପୁରୁଷମାନେ ମଦ ପିଉଛନ୍ତି, ସେମାନଙ୍କୁ ଟିକେ ବୁଝେଇ ସୁଝେଇ 30 ଏମ୍ଏଲ୍ରୁ 60 ଏମ୍ଏଲ୍ ଭିତରେ ତାଙ୍କୁ କଣ୍ଟ୍ରୋଲରେ ରଖିଲେ ସେଇଟା ତାଙ୍କ ଦେହ ପାଇଁ ଭଲ ଏବଂ ତାଙ୍କୁ ରାତିରେ ନିଦ ହେବା ପାଇଁ ଭଲ। କିନ୍ତୁ ଭଲ ପ୍ରଭାବ, ପସିବୁଲ୍ ବେନିଫିଟ୍ସ ଆମେ କ'ଣ କହିପାରିବା? ଆଲକୋହଲ ନେଇ ପସିବୁଲ୍ ବେନିଫିଟ୍ସ ନାହିଁ, କିନ୍ତୁ ତଥାପି ହାର୍ଟ ହେଲ୍ଥ କହୁଛନ୍ତି ଟିକେ ଭଲ ରହିବ, ଆଣ୍ଟି ଅକ୍ସିଡେଣ୍ଟ ରହିବ ଭଲ କ୍ୱାଲିଟିର ମାଲ ନେଲେ। କିନ୍ତୁ ମୁଡ଼୍ ବୃଦ୍ଧି ବି, ମୁଡ଼ଟାକୁ ବି ଇମ୍ପ୍ରୁଭ୍ କରିପାରେ। ଅତ୍ୟନ୍ତ ଅଳ୍ପ ମଦ୍ୟପାନ ଯଦି କରିବ, ଏଇସବୁ ଜିନିଷ କୁଆଡ଼େ ଭଲ ହୁଏ ବୋଲି କୁହନ୍ତି ଏବଂ ସୋସିଆଲ ଇଣ୍ଟରାକ୍ସନ୍ ବି ଆପଣଙ୍କର ରହିବ। କିନ୍ତୁ ଅଳ୍ପ ହେଉ ବେଶୀ ହେଉ, ମଦ୍ୟପାନ ଭଲ ନୁହେଁ। କେବଳ ଆଲୋଚନାର ବିଷୟବସ୍ତୁରେ ଆମେ ଡେଇଁଯିବା ବୋଲି ମୁଁ ଛୋଟିଆ ଟିକେ ଏଠି ଦେଇଛି। ଏହା ଶରୀର ଉପରେ ବହୁତ ହାନିକାରକ କରେ। ଏହା ଲିଭର ଡ୍ୟାମେଜ୍ କରେ, ହାର୍ଟ ଡିଜିଜ୍ ବଢ଼ାଏ, ଅସ୍ଥି ଦୁର୍ବଳ କରିଦିଏ, ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ମଧ୍ୟ ଖରାପ ହେଇଯାଏ ଏବଂ ମାନସିକ ଦୁର୍ବଳତା ଆସିବା ଦ୍ୱାରା ଆପଣ ଆଡ଼ିକ୍ଟେଡ଼ ହେଇଯାଆନ୍ତି। ସେ ସମୟକୁ ଆପଣ ନିଜକୁ କଣ୍ଟ୍ରୋଲ କରିପାରନ୍ତି, ମେମୋରି ଲସ୍ ହେଇଯାଏ, ସାମାଜିକ ଏବଂ ପାରିବାରିକ ମାନେ ଫାମିଲି ଆଉ ସୋସିଆଲ ଇସ୍ୟୁ ମଧ୍ୟ ହୁଏ ଏବଂ ଇକୋନୋମିକ୍ ବ୍ୟାକୱାର୍ଡ଼ ମଧ୍ୟ ପ୍ରବେଶ ହେଇଯାଏ। ଏବଂ ଗାଇଡ଼ଲାଇନ୍ସ ସେମାନଙ୍କ ପାଇଁ ଅଛି ଯେ ଖାଇଲା ବେଳେ କିଛି ଖାଦ୍ୟ ସହିତ ତାକୁ ଖାଆନ୍ତୁ, 30 ବା 60 ଏମ୍ଏଲ୍ରୁ ଅଧିକା ପିଅନ୍ତୁ ନାହିଁ, ଭଲ ବ୍ରାଣ୍ଡେଡ଼ ଜିନିଷ ଆଣି ଖାଆନ୍ତୁ, କିନ୍ତୁ avoid daily drinking. Weekly once or monthly once may be permissible. କଥା ହେଲା ଯେ ଏହା ଏକ ନିଜର ମର୍ଯ୍ୟାଦା ଉପରେ ନିର୍ଭର କରୁଛି। ଡ୍ରିଙ୍କ ମଡରେସନ୍, ଗୋଟିଏ ଯୋଡ଼ିଏ ଡ୍ରିଙ୍କ ପରେ ଆପଣ ନିଅନ୍ତୁନି। ମହିଳାମାନଙ୍କ ପାଇଁ ଗୋଟିଏ ଡ୍ରିଙ୍କ ସଫିସିଏଣ୍ଟ। ଖାଦ୍ୟ ସହିତ ପିଅନ୍ତୁ ବା ଯେଉଁଟା ଆମର କୁହାହେଉଛି ଡ୍ରିଙ୍କ ୱିଥ୍ ଫୁଡ଼୍। ଖାଲି ପେଟରେ ଏସବୁ ମଦ୍ୟପାନ କରିବା ଭାରି ଖରାପ। Know your limit. ସେ ଚାରି ପେଗ୍ ପିଇ ଦେଉଛି ବୋଲି ମୁଁ ବି ପିଇଦେବି, no, you should know your limit. ତମର କେତେ ଲିମିଟ୍ ତମେ ଜାଣିବା ଉଚିତ ଏବଂ ମଦ୍ୟପାନ ନ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଆମେ ଶପଥ ନେବା ଉଚିତ। ତେଣୁକରି ମଦ୍ୟପାନ, ଅତ୍ୟଧିକ ଫ୍ୟାଟ୍ ଜମିବା, ଅସୁସ୍ଥ ଜୀବନଶୈଳୀ ଏବଂ ଅସନ୍ତୁଳିତ ଆହାର ଆମ ଜୀବନର ଧୀରେ ଧୀରେ ବଡ଼ ଅସୁସ୍ଥତା ଆଣିଦେଇପାରେ। ବିଶେଷ କରି ବାଳକମାନେ, ବୟସ୍କମାନେ ଯଦି ଅଭ୍ୟାସ ଅନୁସରଣ କରିବେ, ତେବେ ତାଙ୍କ ସ୍ୱାସ୍ଥ୍ୟ ଉପରେ ଦୀର୍ଘକାଳୀନ ଖରାପ ପ୍ରଭାବ ପଡ଼ିବା ନିଶ୍ଚୟ। ତେଣୁକରି ସମ୍ପୂର୍ଣ୍ଣ ଅନୁଶାସନରେ ରହି ସୁସ୍ଥ ଜୀବନଶୈଳୀ ଅନୁସରଣ କରିଲେ ଆମେ ଏହି ସମସ୍ୟାକୁ ରୋକି ଦେଇପାରିବା। ମଦ୍ୟପାନ ଅଧିକ ନୁହେଁ, ସୁସ୍ଥ ଆହାର, ଯଥେଷ୍ଟ ଅଭ୍ୟାସ, ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବାରେ ଆମେ ଚେଷ୍ଟିତ ହେବା ଉଚିତ। ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଏହି ଜୀବନ ଉପରେ ଏ ଜୀବନ ଆପଣଙ୍କୁ ଏକ ଉପହାର। ତେଣୁ ଆମେ ନିଜ ଜୀବନକୁ ଜାଗରୂକତା ଏବଂ ସମନ୍ୱିତ ଆହାର ଏବଂ ନିୟମିତ ଭଲ ଅଭ୍ୟାସ ଦ୍ୱାରା ଶକ୍ତିଶାଳୀ କରି ରଖିପାରିବା। ତେଣୁକରି ମୋର ଆଜିର ସ୍ଲୋଗାନ ଆପଣମାନଙ୍କୁ ରହିବ, ନମସ୍କାର କରିବା ପୂର୍ବରୁ ଗୋଟିଏ କଥା, ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ ଏବଂ ମୋଟାପାକୁ ଦୂରେଇ ଦିଅନ୍ତୁ। ନମସ୍କାର, ରହୁଛି, ରାମୁ ପଟ୍ଟନାୟକ।